ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସି ପହଞ୍ଚି ଯାଇଛୁ କାର୍ ବଜାରରେ। କାର୍ ବଜାର ଭାଇ ଜଣେ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆପଣ ନାଁଟା ଫାଷ୍ଟ କହିଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋ ନାଁ ରାଜେଶ। ମୁଁ ଏଠି କାର ବଜାରରେ ମ୍ୟାନେଜର ଅଛି। ଆଉ ସମସ୍ତଙ୍କୁ, ସବୁ ଭିଉଅର୍ସମାନଙ୍କୁ ନମସ୍କାର।
ଆଉ ଭାଇ, କହିବା ଆମର ନୂଆ ବର୍ଷ, ଆମର ତ ଏଇ ବର୍ଷ ସରିବାକୁ ଯାଉଛି, ଯେଉଁ ନୂଆ ବର୍ଷ ଆସୁଛି ତା ପାଇଁ କ'ଣ କ'ଣ ଅଫର୍ ଅଛି ଆଉ କେମିତି ଗୋଟେ ଭଲ ପ୍ରାଇସିଂରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମ ଦର୍ଶକ ବନ୍ଧୁମାନେ ନେଇକି ଯାଇପାରିବେ?
ସରିବାକୁ। ନୂଆ ବର୍ଷ ପାଇଁ ଏବେ ଆମର ଅଫର୍ ରହୁଛି କ'ଣ, ଯାହା ବି RTO ownership ଯେଉଁଟା ଚାର୍ଜ ରହୁଛି, ସେଇଟା ଆମେ ଫ୍ରି କରିଦେଇଛୁ। ପ୍ଲସ୍ ନୂଆ ବର୍ଷ ପାଇଁ ଏବେ ଯେଉଁମାନେ ଗାଡ଼ି ନେବେ, ନୂଆ ବର୍ଷରେ ଗାଡ଼ି ଯିଏ ନେବେ କିମ୍ବା ଏବେ ନୂଆ ବର୍ଷ ଭିତରେ ଯେଉଁ ଗାଡ଼ି ଗୁଡ଼ା ଯିଏ ନେବେ, ତ ଗାଡ଼ି ଗୁଡ଼ାକ ବହୁତ ଭଲ ପ୍ରାଇସ୍ରେ କରିକି ଦେବି। ଏମିତି ପ୍ରାଇସ୍ରେ କେହି ଦେବେନି, ଭଲ ଡିସକାଉଣ୍ଟରେ ଦେବି ଗାଡ଼ି।
ତେବେ କାର୍ ବଜାର ଯଦି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ, ଲୋକେସନଟା କେଉଁଠି ଅଛି କାର୍ ବଜାର?
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରୁ 400 ମିଟର ପୂର୍ବରୁ ପଡ଼ିବ। ସମ୍ ହସ୍ପିଟାଲ ଆଗକୁ ରହିବ 400 ମିଟର, ତା ପୂର୍ବରୁ ହିଁ ପଡ଼ିବ। ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ଲେଖା ହେଇଛି କାର ବଜାର। ଆଉ ଯଦି ଆପଣ କଳିଙ୍ଗ ଷ୍ଟୁଡ଼ିଓରୁ ଆସିବେ, କଳିଙ୍ଗ ଷ୍ଟୁଡ଼ିଓରୁ 400 500 ମିଟର ଆଗକୁ, ସମ୍ ଆଡ଼କୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ।
ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ତେବେ ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଆମର ଆବାଉଟ୍ ସେକ୍ସନରେ ନମ୍ବର ଅଛି, ଯାଇକି ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ଭୋକ୍ସୱାଗନ୍ ପୋଲୋ, ପୁରା ଡିପ୍ ଗ୍ରେ କଲର୍ରେ ଅଛି। ଆଉ ଗାଡ଼ି କ'ଣ କେମିତି ଅଛି ଭାଇ?
ଏଇଟା ଅଛି ଭୋଲସୱାଗନ୍ ପୋଲୋ ହାଇଲାଇନ୍ ମଡ଼େଲ୍ ଅଛି, 2015ର ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ହାଇଲାଇନ୍ ମଡ଼େଲ୍ ମାନେ ସବୁ ଫିଚର୍ସ ବି ଏଥିରେ ଆପଣ ପାଇଯିବେ।
Top model?
ହଁ, ଟପ୍ ମଡ଼େଲ୍ ରହିବ। ଆଲୟ ହ୍ୱିଲ୍ ବି ଏଥିରେ ପାଇବେ। ଚାରିଟା power window, power steering, central locking, music system, ସବୁ କିଛି ଏଥିରେ ଫିଚର୍ସ ପାଇଯିବେ। ଗାଡ଼ି ବି ଦେଖୁଛନ୍ତି, ଗ୍ଲିସନିଂ ଗ୍ରେ କଲର୍ରେ ଗାଡ଼ି ଅଛି, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ରଖାହେଇଛି। 15ର ମଡ଼େଲ୍ ଅଛି, ରନିଂ ବି ବହୁତ କମ୍ ଅଛି, 48,000 ଓନ୍ଲି ରନିଂ ହେଇଛି।
ଡିଜେଲ?
Diesel version.
ଆଉ ଡିଜେଲ ମାଇଲେଜ କେତେ ଆସୁଛି?
ମାଇଲେଜ 17 18 ଭିତରେ ଆସିବ ୱାନ୍।
First owner?
ହଁ, ଫାଷ୍ଟ ଓନର୍।
ଗାଡ଼ି କେତେ ଚାଲିଛି କହିଲେ?
48,000 ଓନ୍ଲି ରନିଂ ହେଇଛି।
48,000 ଚାଲିଛି, ଫାଷ୍ଟ ଓନର ଅଛି ଗାଡ଼ି। ଇଞ୍ଜିନ୍ କଣ୍ଡିସନ୍ କହିବା କେମିତି କ'ଣ ଅଛି?
ବହୁତ ଭଲ କଣ୍ଡିସନରେ ଅଛି ଗାଡ଼ି। ନେବେ, ଏବେ ଆମ ପାଖରେ ଯାହା ଗାଡ଼ି ଅଛି ପୁରା ରେଡ଼ିମେଡ଼ କଣ୍ଡିସନରେ ଆମେ ରଖିଛୁ। ନେବେ, ତେଲ ପକେଇବେ, ଚଲେଇବେ, କିଛି ଖର୍ଚ୍ଚ କରିବାର ନାହିଁ। ଏବେ ଇନଷ୍ଟାଣ୍ଟ ଉପରେ କିଛି ଖର୍ଚ୍ଚ କରିବାର ନାହିଁ।
ଆଉ ଗାଡ଼ିର ଇନ୍ସୁରାନ୍ସ କଥା କହିବା?
ସବୁ ଭ୍ୟାଲିଡ଼ ଯିବ। ଏବେ ଗୋଟେ ବର୍ଷ ପରି ଇନ୍ସୁରାନ୍ସ ଅଛି ପୁରା, ଏବେ ନ୍ୟୁଲି ହେଇଛି ଇନ୍ସୁରାନ୍ସ।
ଆଉ ପୋଲୋ ଯଦି TDI ଆପଣ ଖୋଜୁଥାନ୍ତି, ହାଇଲାଇନ୍ ଟପ୍ ମଡ଼େଲ୍ କାର୍ ବଜାରରେ ଆଭେଲେବୁଲ୍ ଅଛି। ଆଉ ମେନ୍ କଥା, ପ୍ରାଇସିଂ କେତେ ଅଛି ଗାଡ଼ିର?
ପ୍ରାଇସିଂ ଅଛି ଓନ୍ଲି 360।
3,60,000। ଟପ୍ ମଡ଼େଲ୍ ଆପଣଙ୍କୁ 15ର 3,60,000 ମିଳିଯିବ। ଗାଡ଼ିଟି 48,000 ଚାଲିଛି, ଡିଜେଲ ଅଛି। ଗାଡ଼ିଟି ବି ଫାଷ୍ଟ ଓନର୍ ଅଛି।
ଅଛି।
ଭାଇ, RC transfer କେତେ ସମୟ ଲାଗୁଛି କାର୍ ବଜାରରେ?
କାର୍ ବଜାରରେ RC transfer ଆମର, ଆପଣ ଆମଠୁ ଗାଡ଼ି ନେଲା ପରେ ଇନଷ୍ଟାଣ୍ଟ ଉପରେ ଆପଣଙ୍କର ଡେଲିଭରି ଯେଉଁ ଆମର ଇଏ ରହୁଛି, ଡେଲିଭରି ସରିଲା ପରେ 10 ଟୁ 15 ଡେଜ୍ ଭିତରେ ଆପଣଙ୍କ ନାଁରେ ଓନରସିପ୍ ଚେଞ୍ଜ ହେଇଯିବ। ଆପଣଙ୍କର ନାଁରେ ଶୋ କଲା ପରେ ତାପରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବାଇ ପୋଷ୍ଟ ପଠାଇବ।
ଆଉ ରିଫାଇନାନ୍ସ କରିବା ଯଦି କେତେ ଡିପି ଆସିବ?
ରିଫାଇନାନ୍ସ କଲେ ଡିପି ଆପଣ ଏ ଗାଡ଼ିରେ ଲକ୍ଷେ ଲକ୍ଷେ 20 ଭିତରେ ଦେଲେ ଆଉ ବାକି ଫାଇନାନ୍ସ ହେଇଯିବ।
ପ୍ରାଇସିଂ କଲେ 3 ଲକ୍ଷ 3,60,000 ଟଙ୍କା ଅଛି।
3,60,000 ଟଙ୍କା।
ଲକ୍ଷରୁ 1.5 ଲକ୍ଷ ଭିତରେ ଡିପି ଦେଲେ ଆରାମସେ ହେଇଯିବ ରିଫାଇନାନ୍ସ। ଆଉ ପ୍ରୋଫାଇଲ୍ ଯଦି ଆହୁରି ଜବରଦସ୍ତ ଅଛି, ଆପଣ ଆଉ ଟିକେ କମ୍ ବି ଡିପିରେ କରିପାରିବେ।
ହଁ।
ଆଉ ଭାଇ, କହିବା ଇଏ ମାସକୁ EMI କେତେ ଆସିବ?
EMI ଆପଣଙ୍କ ଲୋନ୍ ଉପରେ ଡିପେଣ୍ଡ କରୁଛି, EMI ଆପଣ କେତେ ଲୋନ୍ କରୁଛନ୍ତି।
ଯଦି ଲକ୍ଷେ ଟଙ୍କା ଦେଇକି ନେଉଛି?
ଯଦି ଲକ୍ଷେ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି, ବାକି 260 ଆପଣ ଲୋନ୍ କରୁଛନ୍ତି, ତାହେଲେ EMI ଆପଣଙ୍କୁ 3 ବର୍ଷ ପାଇଁ ବର୍ଷକୁ ଆସିଯିବ ସେଇ 7,000 8,000 କି 9,000 ଭିତରେ ହିଁ ଆସିବ।
ଆଉ 7ରୁ 9 ହଜାର ଭିତରେ EMI ଦେଇକି ପୋଲୋର ଟପ୍ ମଡ଼େଲ୍ ନେଇକି ଯାଇପାରିବେ। ଡିଜେଲ ଭର୍ସନରେ ଗାଡ଼ିଟି ଅଛି। ଏପଟ ସାଇଡ଼୍ରେ ସବୁଠୁ ଡିମାଣ୍ଡ ଗାଡ଼ି ମାରୁତି ସୁଇଫ୍ଟ ଡିଜାୟାର, ହ୍ୱାଇଟ୍ କଲର୍ରେ ଅଛି। ଆଉ ଗାଡ଼ି କ'ଣ କେମିତି ଅଛି ଭାଇ?
ଏଇଟା ଅଛି ସୁଇଫ୍ଟ ଡିଜାୟାର VDI model, ଯେଉଁଟାକି ଲୋକଙ୍କର ବହୁତ ଡିମାଣ୍ଡ ଗାଡ଼ି। ଡିଜେଲ ଭର୍ସନ ତ ଏବେ ଆଉ ମାରୁତି ଆସୁନି, ତ ଡିଜେଲ ଭର୍ସନ ଲୋକଙ୍କର ଏଇଥିପାଇଁ ଚଏସ୍, ତାର ମାଇଲେଜ ଭଲ, ବହୁତ ଭଲ କମ୍ଫର୍ଟେବଲ୍ ଗାଡ଼ି ବି ରହିବ। ସୁଇଫ୍ଟ ଡିଜାୟାର VDI ଅଛି। VDI ଭର୍ସନରେ ସବୁ ଫିଚର୍ସ ଆପଣ ପାଇଯିବେ। ଚାରିଟା power window, power steering, central locking, music system, speaker, ସବୁ କିଛି ଆପଣ ପାଇଯିବେ। ତ ଆଉ ବାକି ରହିଲା ଆପଣଙ୍କର ଗାଡ଼ି ଉପରେ। ଗାଡ଼ି ଅଛି 70,000 ରନିଂ ହେଇଛି ଗାଡ଼ି, ଡିଜେଲ ଭର୍ସନରେ ଅଛି, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ରଖାହେଇଛି।
ତ ନୂଆ କଣ୍ଡିସନରେ ଗାଡ଼ି ଅଛି, ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି।
କେତେ ଚାଲିଛି କହିଲେ ଏଇଟା?
ରନିଂ ହେଇଛି 70,000।
70,000, 70,000 ଗାଡ଼ିଟି ବି ଚାଲିଛି। ଆଉ ମୁଁ ଯେମିତି ସବୁବେଳେ ଭିଡ଼ିଓରେ କହେ, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି, ନିଜେ ଆସନ୍ତୁ ସୋରୁମକୁ, ନିଜେ ଗାଡ଼ି ଚଲାନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ଇଞ୍ଜିନ୍ ଦେଖନ୍ତୁ, ମେକାନିକ୍ ବି ଦେଖାନ୍ତୁ, ଗାଡ଼ିଟି କଣ୍ଡିସନ୍ କେମିତି ଅଛି, ମାଇଲେଜ ସବୁ ଜିନିଷ ଚେକ୍ କରିକି ହିଁ ଆପଣ ଗାଡ଼ି ତାପରେ ନିଅନ୍ତୁ।
ଆସନ୍ତୁ,
ପେପର ଜିନିଷ ବି ମଷ୍ଟ ଯେମିତି ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ। ଆଉ କହିବେ RC transfer ଭାଇ ଯେମିତି କହିଲେ 10ରୁ
15 ଦିନ ଭିତରେ ଆପଣଙ୍କ ନାଁରେ ଶୋ କରିଯିବ।
ଟ୍ରାନ୍ସଫର ହେଇଯିବ। ପ୍ରାଇସିଂ କେତେ ଅଛି ଗାଡ଼ି?
ପ୍ରାଇସିଂ ଅଛି 5,60,000 ଟଙ୍କା। ସେଟା ବି ନେଗୋସିଏବଲ୍ ହେଇଯିବ, ମୁଁ କହିଛି ପ୍ରଥମରୁ।
15ର?
ହଁ, 16ର ଗାଡ଼ି।
16ର।
ହଁ।
16ର।
ପ୍ରଥମରୁ କହିଛି ଯେ ନୂଆ ବର୍ଷ ପାଇଁ ଯେଉଁମାନେ ଗାଡ଼ି ନେବାକୁ ଚାହୁଁଛନ୍ତି, ବହୁତ ଭଲ ଡିସକାଉଣ୍ଟରେ ପ୍ରାଇସ୍ ଦେବି। କେହି କିଏ ଯେମିତି ପ୍ରାଇସ୍ ଦେଉନଥିବେ, ସେମିତିଆ ପ୍ରାଇସ୍ରେ ଗାଡ଼ି ଦେବି।
ଏଇଟା ଭାଇ ରିଫାଇନାନ୍ସ କରିବା?
ହଁ, ହେଇଯିବ ଆରାମସେ।
କେତେ ଆସିବ ଡିପି?
ଡିପି ଆପଣଙ୍କୁ ସେ 1.5 ଲକ୍ଷ ଦେଲେ ବାକି ଯେଉଁ ରିଫାଇନାନ୍ସ ହେଇଯିବ।
ତଥାପି ମାସକୁ କେତେ, 10,000 କଟିବ?
ହଁ, 10,000 ଭିତରେ।
10ରୁ 12 ହଜାର ଆପଣଙ୍କୁ କଟିବ। ଯାହା ହଉ, 16ର ଡିଜାୟାର ଅଛି, ଯେଉଁ ପୁରୁଣା ମଡ଼େଲ ଯଦି କହିବା, ମିଡିଲ୍ ଭ୍ୟାରିଏଣ୍ଟର ଆପଣଙ୍କ ମିଳିଯାଉଛି।
Diesel version, first Diesel version.
diesel. ଆଉ ମାଇଲେଜ ଏନ୍ କହିଲେ ଯାହା 20+ ଆସିବ।
24-25 ହଜାର ମାଇଲେଜ ଆସିବ।
ଆଉ ବହୁତ ଲୋକମାନେ ଭାଇ କମେଣ୍ଟ କରୁଛନ୍ତି, ଆମେ ଯଦି ଗାଡ଼ି ଭାଇ ନେଉଛୁ ସେକେଣ୍ଡ ହ୍ୟାଣ୍ଡ, ଆଉ ଯଦି ଆମର ସକପଚର 2-3 ମାସ ଭିତରେ କିଛି ଏପଟ ସେପଟ ହେଲା, ତାପରେ କ'ଣ କହିବେ?
ସକପଚର ଶୁଣନ୍ତୁ, ମୁଁ ତ ପ୍ରଥମରୁ କହିଛି, ଆପଣ ଗାଡ଼ି ଆସନ୍ତୁ, ନିଜେ ଗାଡ଼ି ଦେଖନ୍ତୁ, ନିଜେ ଚଲାନ୍ତୁ, ମେକାନିକ୍ ବି ନେଇକି ଆସିପାରିବେ, ନେଇକି ଦେଖାନ୍ତୁ, ଗାଡ଼ି ଦେଖେଇଲା ପରେ ହିଁ ନିଅନ୍ତୁ। ମୁଁ ତ ସେମିତି ମୁଁ କହୁନି ଯେ ନାଇଁ ନିଅନ୍ତୁ ବୋଲିକି। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନିଜେ ଚଲାନ୍ତୁ, ଦେଖିକି ନିଅନ୍ତୁ। Pre owned car sir sale ହେଉଛି। ଯଦି ସକପଚର କଥା କହୁଛନ୍ତି, ଆମ ପାଖରେ ତ ଯେତିକି ଗାଡ଼ି ଏବେ ଅଛି, ମୋ ପାଖରେ ଯେତିକି ଷ୍ଟକ୍ ଅଛି, ସେ ଗାଡ଼ି ଗୁଡ଼ାକ ରେଡ଼ିମେଡ଼ କଣ୍ଡିସନରେ ଅଛି। ଆପଣ ନେବେ, ତେଲ ପକେଇବେ, ଚଲେଇବେ, କିଛି ଖର୍ଚ୍ଚ କରିବାର ନାହିଁ।
ଏଇଠି ଆପଣ ଦେଖିପାରୁଥିଲେ ସୁଇଫ୍ଟ ଡିଜାୟାର ଥିଲା, ଏପଟେ ଅଛି ଆମର ହୁଣ୍ଡାଇ ଏକ୍ସେଣ୍ଟ।
ହଁ, ହୁଣ୍ଡାଇ ଏକ୍ସେଣ୍ଟ।
ହ୍ୱାଇଟ୍ କଲର୍ରେ ଅଛି। କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା ଅଛି 2015ର ମଡ଼େଲ ଅଛି। ହୁଣ୍ଡାଇ ଏକ୍ସେଣ୍ଟ ଅପସନାଲ୍ ମଡ଼େଲଟା ଅଛି। ଅପସନାଲ୍ ମଡ଼େଲରେ ଆପଣଙ୍କୁ ଆଲୟ ହ୍ୱିଲ୍ସ ବି ପାଇଯିବେ, ଏୟାରବ୍ୟାଗ୍ ବି ପାଇଯିବେ, ଗାଡ଼ିର ଫିଚର ସବୁ କିଛି ପାଇଯିବେ। ଅପସନାଲ୍ ମଡ଼େଲ ଯେହେତୁ, ଯେକୌଣସି ଗାଡ଼ିରେ ଆପଣ ଅପସନାଲ୍ ମଡ଼େଲ ନେବେ, ସେ ଗାଡ଼ିରେ ଫିଚର ସବୁ ଯାକ ଫୁଲ୍ ଫିଚର୍ସ ପାଇଯିବେ। ଗାଡ଼ିର କଣ୍ଡିସନ୍ ତ ଦେଖୁଛନ୍ତି, ହ୍ୱାଇଟ୍ କଲର୍ରେ କ୍ରୋମ୍ ଗାର୍ନିସ୍ ହେଇକି ଅଛି, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ରଖାହେଇଛି। ଏହାର ରନିଂ ବି ହେଇଛି, ବହୁତ କମ୍ ରନିଂ ହେଇଛି, ଆଉ ସେଇ 60 ଭିତରେ ହିଁ ରନିଂ ହେଇଛି, 50ରୁ 60 ହଜାର ଭିତରେ ରନିଂ ହେଇଛି।
16ର?
15।
15।
ହଁ।
15 ଏକ୍ସେଣ୍ଟ ଗାଡ଼ି ଅଛି ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭର୍ସନ୍ ଅଛି, diesel optional model.
Diesel optional. ଆମର ମାଇଲେଜ କେତେ ଆସିବ ଗାଡ଼ି?
ଆର ମାଇଲେଜ ଆସିଯିବ 20+।
20+?
100% ସାର୍।
ଆଉ ଏସି କଥା କହିବା, ୱାର୍କିଂ କଣ୍ଡିସନ?
ସବୁ କହିଲି, ପ୍ରଥମରୁ କହିଛି, ସବୁ ଗାଡ଼ି ଆମର ପୁରା ଅପ୍ ଟୁ ଡେଟ୍ କଣ୍ଡିସନରେ ରଖାହେଉଛି।
ଆଉ ଗାଡ଼ି ଫାଷ୍ଟ ଓନର?
ଫାଷ୍ଟ ଓନର।
ଗାଡ଼ି ବି ଫାଷ୍ଟ ଓନର ଅଛି। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି 4,50,000, that ବି ନେଗୋସିଏବଲ୍, ଭଲ ପ୍ରାଇସ୍ କରିଦେବା।
4,50,000 ଟଙ୍କା ପ୍ରାଇସିଂ ଅଛି 15ର। ଆଉ କେତେ ରିଫାଇନାନ୍ସ ହେବ ଭାଇ?
ରିଫାଇନାନ୍ସ ଆପଣ ଏଥିରେ ଲକ୍ଷେ, ଲକ୍ଷେ 10 20 ଭଳିଆ ଦେଲେ ଆଉ ବାକି ଯେଉଁଗୁଡ଼ାକ ଫାଇନାନ୍ସ କରିଦେବା। ଡିସକାଉଣ୍ଟ ମୁଁ ବହୁତ ଭଲ କରିଦେବି ଆର। କ୍ୟାସ୍ରେ ନେଲେ ବି ଡିସକାଉଣ୍ଟ କରିଦେବି, ଫାଇନାନ୍ସରେ ବି ଡିସକାଉଣ୍ଟ କରିଦେବି।
ତଥାପି ଯଦି 1.5 ଲକ୍ଷ ଟଙ୍କା ଦେଇକି ନେଉଛି, EMI କେତେ ଆସିବ? 8,000?
8,000 ଭିତରେ ଆସିବ, ହଁ।
ଏବେ 8-9 ହଜାର ଆସିବ। ଅପସନାଲ୍ ମଡ଼େଲ୍ ଅଛି। ଆପଣଙ୍କୁ ଏକ୍ସେଣ୍ଟ ଯଦି ଟପ୍ ମଡ଼େଲ୍ ଖୋଜୁଥାନ୍ତି ଡିଜେଲରେ, ମାଇଲେଜ ବି ଯେମିତି ଭାଇ କହିଲେ 20, ଡିଜେଲ ମଡ଼େଲ୍ ଅବଭିୟସଲି ମାଇଲେଜ ଆସିବ ଅଧିକ।
ଡିଜେଲ।
ଗାଡ଼ି ବି ଫାଷ୍ଟ ଓନର୍ ଅଛି, 15ର ଗାଡ଼ି।
ଆଜ୍ଞା।
ଗାଡ଼ି କଣ୍ଡିସନ୍ ବି ନିଜେ ଆପଣ ସୋରୁମ୍କୁ ଆସିଲେ ହିଁ ଚେକ୍ କରିପାରିବେ। ଆଉ କହିବେ ଆପଣ ଭାଇ, ଗାଡ଼ି ଯେଉଁଦିନ ଡେଲିଭରି ହୁଏ, ଗାଡ଼ିରେ କ'ଣ ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହୁଏ ନା ନାହିଁ?
ହଁ, ଆମେ ଯେକୌଣସି ଯେଉଁ ଗାଡ଼ିରେ ମନେକର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ପାଇଁ ରିକ୍ୱାରମେଣ୍ଟ ଚାହୁଁଛି, ଯେଉଁଟା ଭଲ ଅଛି ତ ଭଲ ଅଛି, ଯେଉଁଟା ରିକ୍ୱାରମେଣ୍ଟ ଚାହୁଁଛି ସେଇଟା ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେଉଛୁ।
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ବି ଦେଉଛନ୍ତି। ଆଉ ମାନେ କଷ୍ଟମରକୁ ସଜେଷ୍ଟ କରନ୍ତି କି ଗାଡ଼ି ନେଇକି ବି କରିବେ?
ହଁ, ନାଇଁ, ଆମେ ଯେଉଁ ଗାଡ଼ିରେ ମନେକର ଭଲ ଅଛି ଏବେ ଇଞ୍ଜିନ୍ ଅଏଲ୍, ତ 4000 5000 କିଲୋମିଟର ଚାଲିବ, ତାଙ୍କୁ କଷ୍ଟମରକୁ ସଜେଷ୍ଟ କରିବି ଯେ ନାଇଁ, ଆପଣ ଏବେ ଗାଡ଼ି ନେଇକି ଯାଆନ୍ତୁ, ଚଲାନ୍ତୁ, 4000 5000 କିଲୋମିଟର ପରେ ଚେଞ୍ଜ କରିଦେବେ। ଚେଞ୍ଜ କଲା ପରେ ପ୍ରତି 10,000 ଥରେ ଚେଞ୍ଜ କରିବେ ଆଉ।
ଆଉ ଗାଡ଼ି ଥିଲା ଏକ୍ସେଣ୍ଟ। ଏପଟ ସାଇଡ଼୍ରେ ଆଉ ଗୋଟେ ସୁଇଫ୍ଟ ଡିଜାୟାର ଅଛି, ଗୋଟେ ୟୁନିକ୍ କଲର୍ ଅଛି, ବଢ଼ିଆ କଲର୍। ସେତେବେଳେ ଏଇ ମଡ଼େଲ, ଏଇ କଲର୍ ସବୁ ଆସୁଥିଲା। ଆଉ ଇଏ ଭାଇ କେଉଁ ମଡ଼େଲ ଅଛି?
ଏଇଟା ଅଛି 2014, 2014ର ସୁଇଫ୍ଟ ଡିଜାୟାର, VDI model ବି ଅଛି। ସେଇଟା ସେମ୍ ଯେଉଁଟା କହୁଥିଲି, VDI model ଅଛି। ଫିଚର୍ ସବୁ କିଛି ପାଇଯିବେ ଏଥିରେ। ଦେଖୁଛନ୍ତି ତ କ୍ରୋମ୍ ଗାର୍ନିସ୍ ହେଇକି ଗାଡ଼ିର ଲୁକିଂଟା କେମିତି ଦେଖାଯାଉଛି। ବ୍ଲୁ କଲର୍ ପର୍ସନାଲ ୟୁଜ୍ ନିଅନ୍ତୁ, ଭଡ଼ା ପାଇଁ ବି ବେଶୀ ପ୍ରିଫର୍ କରନ୍ତି ପର୍ସନାଲ ୟୁଜ୍, କ୍ୟୁଁକି ବ୍ଲୁ କଲର୍ ଅଛି, ବ୍ଲୁ କଲର୍ ଅଛି।
ଅଲଗା କଲର୍ ବି ଅଛି।
ତ ପର୍ସନାଲ ୟୁଜ୍ ପାଇଁ ବହୁତ ବଢ଼ିଆ ଗାଡ଼ି ରହିବ। ସୁଇଫ୍ଟ ଡିଜାୟାର VDI ମାନେ ଲୋକଙ୍କର ଡିମାଣ୍ଡେବଲ୍ ଗାଡ଼ି ରହିବ। ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି।
ଆଉ ଗାଡ଼ି କହିବା ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଆର ପ୍ରାଇସିଂ କେତେ ଅଛି?
ଏହାର ପ୍ରାଇସିଂ ଅଛି ଆମର ଓନ୍ଲି 4,50,000, ତାଠୁ ବି ଯାହା ହେବ ରେଟ୍।
14ର?
14ର ଗାଡ଼ି।
ଗାଡ଼ି 14ର ଅଛି, 4,50,000 ଟଙ୍କା ଅଛି, VDI।
VDI model.
ଅଛି। ଆଉ ଏଇଟା ରିଫାଇନାନ୍ସ ହେଇପାରିବ?
ହେଇପାରିବ ଆରାମସେ।
କେତେ ଆସିବ ତାର ଡିପି?
ସେମ୍ ଲକ୍ଷେ ଟଙ୍କା ଦେଲେ ବି, ଲକ୍ଷେ ଯଦି ଭଲ ପ୍ରୋଫାଇଲ୍ ଅଛି, ଲକ୍ଷେ ଟଙ୍କା ଦେଲେ ବି ଆପଣଙ୍କର ଫାଇନାନ୍ସ ହେଇଯିବ, କିଛି ଅସୁବିଧା EMI ଆସିବ।
ସେଇ 8-9 ହଜାର ଆପଣ EMI ଆସିବ। ସେଇଟା କେବଳ ଆପଣ ଯେମିତି ବାରମ୍ବାର କହିଛି, ପ୍ରୋଫାଇଲଟା ଆପଣ ଦେଖାନ୍ତୁ, ତାପରେ ହିଁ ଡିସାଇଡ୍ କରି ରିଫାଇନାନ୍ସ ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ହେଇପାରିବ।
ହେଇପାରିବ।
ଆଉ କହିବ ଭାଇ, ରିଫାଇନାନ୍ସ କେଉଁ କେଉଁ ଜିଲ୍ଲାରେ ସବୁ ହେଉଛି?
ଅଲ୍ ଓଡ଼ିଶା ଆମେ କରୁଛୁ।
ଅଲ୍ ଓଡ଼ିଶା?
ହଁ।
ଯଦି ଜଣେ ଚାହିଁବ ଯେ ମୋର ପ୍ରୋଫାଇଲଟା ପଠାଇକି ଦେଖିବା ପାଇଁ ରିଫାଇନାନ୍ସ ହେଇପାରିବ କି ନାହିଁ ଆକାଉଣ୍ଟରେ, ଆଉ ଖାଲି ରିଫାଇନାନ୍ସ ଦେଖିବା ପାଇଁ ତ ଏତେ ବାଟ ଆସିପାରିବନି।
ନାଇଁ।
ଡିଜିଟାଲି ଚାହିଁବ?
ହେଇପାରିବ। ସେଇଟା ହେଉଛି ଆମର ଫାଇନାନ୍ସ ବାଲା ଯିଏ ରହୁଛନ୍ତି, ତାଙ୍କ ସହିତ ଆମେ କଣ୍ଟାକ୍ଟ କରୁଛୁ। ଯିଏ ଯଦି ସିଏ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାଙ୍କ ନମ୍ବରଟା ଆମେ ପ୍ରୋଭାଇଡ଼ କରିଦେବୁ ଫାଇନାନ୍ସ ବାଲାଙ୍କୁ। ଫାଇନାନ୍ସ ବାଲାଙ୍କୁ ସେ ଡକ୍ୟୁମେଣ୍ଟସ୍ ପଠାଇଦେଲେ ସେ ଚେକ୍ କରିକି କହିଦେବେ ଯେ ଏଇ ଗାଡ଼ି ଉପରେ କେତେ ଟଙ୍କା ତାଙ୍କର ଲୋନ୍ ହେଇପାରିବ। ତାପରେ ଦେନ୍ ଆପଣଙ୍କର ଆଉ ବାକି ଯାହା ରହିଲା ସେଇଟା ଡାଉନ୍ ପେମେଣ୍ଟ।
ଆଉ ଜଣେ ଆଭରେଜ ପର୍ସନ କଥା ଯଦି କହିବା ଏବେକାର, ଆଉ ତାର ଯଦି ଦରମା ହେଇଥିବ 20-25 ହଜାର ଟଙ୍କା, ଏଇ ଗାଡ଼ିଟା ନେବାକୁ ଚାହୁଁଛି, ସୁଇଫ୍ଟ ଗାଡ଼ି ଫାଷ୍ଟ ଗାଡ଼ି।
ଆରାମସେ ହେଇପାରିବ, କିଛି ଅସୁବିଧା ଆରାମସେ ହେଇପାରିବ।
ହେଇପାରିବ, refinance ହେଇଯିବ। ରିଫାଇନାନ୍ସ ହେଇଯିବ। ଆପଣଙ୍କର ପ୍ରୋଫାଇଲଟା ବି ଦେଖେଇବେ, ଆପଣ ପ୍ରୋଫାଇଲ୍ ଯେମିତି ରହୁଛି, ଆଉ ଯଦି ଭଲ ପ୍ରୋଫାଇଲ୍ ଥିବ ତ ଦେନ୍ ଅଧିକ ହେଇଯିବ।
କିଛି ଆରାମସେ ହେଇଯିବ ସେଟା।
ରିଫାଇନାନ୍ସ। ଯଦି ନର୍ମାଲ ବି ଥିବ, ସେ ରିଫାଇନାନ୍ସ କରେଇଦେବେ। ସୁଇଫ୍ଟ ଡିଜାୟାର ଥିଲା VDI, 14ର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଥିଲା। ଏପଟ ସାଇଡ଼୍ରେ ଆଉ ଗୋଟେ ବଢ଼ିଆ କଲର୍ ଗାଡ଼ି ଅଛି, ହୋଣ୍ଡାର ଆମେଜ୍, ସିଲଭର କଲର୍ ଅଛି। ଗାଡ଼ି ପୁରା ନୂଆ ଭଳିଆ ଦେଖାଯାଉଛି। କୋଉ ଇୟର ଗାଡ଼ି ଅଛି?
ଏଇଟା ଅଛି 2018ର ମଡ଼େଲ୍ ଅଛି, 2018ର ଗାଡ଼ି, ଆମେଜ୍ର ଗାଡ଼ି ଅଛି, ନ୍ୟୁ ମଡ଼େଲ୍ ଆମେଜ୍, ନ୍ୟୁ ମଡ଼େଲ୍ ଯେଉଁଟା ଏବେ ରନିଂରେ ଚାଲିଛି, ସେମ୍ ନ୍ୟୁ ମଡ଼େଲ୍। ଆପଣ ତ ଦେଖୁଥିବେ, ନ୍ୟୁ ମଡ଼େଲ୍ ଗାଡ଼ି ଅଛି, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ପେଟ୍ରୋଲ ଭର୍ସନରେ ଗାଡ଼ି ଅଛି, 30,000 ମାତ୍ର ରନିଂ ହେଇଛି।
2 ବର୍ଷ, 3 ବର୍ଷ ଭିତରେ?
3 ବର୍ଷ ଭିତରେ। ପେଟ୍ରୋଲ ଭର୍ସନ ତ ବେସିକାଲି ଲୋକ କମ୍ ହିଁ ରନିଂ ହୁଏ। ତ 30,000 ରନିଂ ହେଇଛି, ନୂଆ କଣ୍ଡିସନରେ ଗାଡ଼ି ଅଛି, ପୁରା ନ୍ୟୁ ମଡ଼େଲ୍ ଗାଡ଼ି, ନୂଆ ଗାଡ଼ି ପାଇବେ।
ଆଉ ଗାଡ଼ି ମାନେ କହିବା ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଫାଷ୍ଟ ଓନର ଅଛି। କ'ଣ ମିଡିଲ୍ ଭେରିଏଣ୍ଟ ନା କ'ଣ ଅଛି?
ମିଡ଼ିଲ୍ ଭେରିଏଣ୍ଟ ଅଛି।
ଗାଡ଼ି ମିଡିଲ୍ ଭେରିଏଣ୍ଟ ଅଛି। ଏଇ ଭେରିଏଣ୍ଟର କ'ଣ କ'ଣ ଫିଚର ମିଳିବ ଏଇ ଗାଡ଼ି?
ଫିଚର୍ସ ଆପଣଙ୍କର ସେମ୍ ଯେଉଁଟା କହିଥିଲି, ଚାରିଟାକ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଏୟାର ବ୍ୟାଗ୍ ବି ପାଇବେ, ସବୁ କିଛି ପାଇଯିବେ। ଆଉ ଟାୟାର ଗୁଡ଼ା ଦେଖୁଛନ୍ତି, ପୁରା ନ୍ୟୁ କଣ୍ଡିସନ୍ ଟାୟାର ବି ପାଇବେ। ଫଗ୍ ଲ୍ୟାମ୍ପ ଏଇଗୁଡ଼ା ତ ପାଇଯିବେ ବେସିକାଲି ଯେଉଁଗୁଡ଼ାକ ରହୁଛି, ମିରର ଇଣ୍ଡିକେଟର ସହିତ।
ପାୱାର କଥା କହିବା, ପାୱାର କେମିତି କ'ଣ ରହୁଛି?
ପାୱାର ଆର ରହିବ 1.2 ରହିବ।
1.2, ହୋଣ୍ଡା ଆମେଜ୍ 1.2 ମିଡିଲ୍ ଭେରିଏଣ୍ଟ ଅଛି।
ପେଟ୍ରୋଲ।
18 ଗାଡ଼ି, ପେଟ୍ରୋଲରେ। ଆଉ ପେଟ୍ରୋଲରେ ମାଇଲେଜ କେତେ ଆସୁଛି ଭାଇ?
ଆର ମାଇଲେଜ ଆସିଯିବ ସେଇ 17 ଭଳିଆ ଆସିବ।
ହୋଣ୍ଡା ଗାଡ଼ି ଯାହେଲେ ଆପଣଙ୍କୁ ମାଇଲେଜ ଭଲ ଆସିବ ଭାରି। ଆଉ ଯଦି ଗୋଟେ ସେଡାନ୍ ଖୋଜୁଥାନ୍ତି ହୋଣ୍ଡାର, ପୁଣି ନୂଆ ମଡେଲ ଗାଡ଼ି ଦରକାର,
ନୂଆ ମଡ଼େଲ ଗାଡ଼ି, ଏବେକାର ମଡ଼େଲ।
ଆଭେଲେବୁଲ୍ ଅଛି। ଆଉ ଗାଡ଼ିର ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି ଓନ୍ଲି 6 ଲାକ୍ସ ଅଛି।
6 ଲକ୍ଷ ଟଙ୍କା।
ହଁ, 6 ଲକ୍ଷ ଟଙ୍କା ଅଛି। That ବି ନେଗୋସିଏବଲ୍, ଭଲ ପ୍ରାଇସ୍ କରିଦେବି ଯଦି ଆପଣ ଏଇ ନୂଆ ବର୍ଷ ଭିତରେ ଗାଡ଼ି ନେଉଛନ୍ତି ତ।
ନୂଆ ବର୍ଷ ଭିତରେ ଯଦି ଗାଡ଼ି ନେଉଛନ୍ତି, ଆପଣ ବଢ଼ିଆ ନେଗୋସିଏସନରେ ପାଇଯିବେ। 6 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ରିଫାଇନାନ୍ସ କଲେ କେତେ ମ୍ୟାକ୍ସିମମ୍ ଡିପି ଦେବାକୁ ପଡ଼ିବ?
1.5 ଲକ୍ଷରୁ 2 ଲକ୍ଷ ଦେଇଦେଲେ ହେଇଯିବ।
ମିନିମମ୍ ଆପଣ ଯାହାହେଲେ 1.5ରୁ 2 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ। ଗାଡ଼ିର ପ୍ରାଇସିଂ ଯେହେତୁ 6 ଲକ୍ଷ ଅଛି, ଆପଣଙ୍କ ଡିପିଟା ଅଧିକ ଲାଗିବ। ଆଉ ଗାଡ଼ିଟା ବି ନୂଆ ଅଛି।
ନୂଆ ଗାଡ଼ିଟା ପାଇବେ। ନୂଆ ଗାଡ଼ି ଯାଇକି ଆପଣ ସୋରୁମ୍ରୁ ନେବା ଅପେକ୍ଷା ଏଇଠି ନୂଆ ମଡ଼େଲ, କମ୍ ରନିଂ, ପୁରା ନୂଆ ଗାଡ଼ି ହିଁ ଆପଣ ପାଇଯିବେ।
ଆଉ ଯଦି ଜଣେ ଆସିକି ଏଇ ଗାଡ଼ିଟା ଆପଣଙ୍କ ସୋରୁମ୍ରେ ସର୍ଭିସିଂ କରୁଛି, ତାର କେତେ ଟଙ୍କା ଖର୍ଚ୍ଚ ହେବ?
ସର୍ଭିସିଂରେ ଆପଣଙ୍କର ଆମଠୁ ଯେଉଁମାନେ ଗାଡ଼ି ନେଉଛନ୍ତି, ତ ତାଙ୍କ ପାଇଁ ସର୍ଭିସିଂ ପାଇଁ ଆମେ ଲେବର ଚାର୍ଜେସ୍ ସବୁବେଳେ ପାଇଁ ଫ୍ରି କରିଦେଉଛୁ।
ସବୁବେଳେ ପାଇଁ?
ସବୁବେଳେ ପାଇଁ ଫ୍ରି କରିଦେଉଛୁ। ଆପଣ ଯଦି ଆମଠୁ ଗାଡ଼ି ନେଇଛନ୍ତି, ଯଦି କେବେ ସର୍ଭିସିଂ କରିବାକୁ ଚାହୁଁଛନ୍ତି, ଆମ ପାଖକୁ ନେଇକି ଆସିବେ ଗାଡ଼ି, ତାର ଅଏଲ୍ କଷ୍ଟ ଯେଉଁଗୁଡ଼ାକ ରହିବ ସେଇଟା ହିଁ କେବଳ ଆପଣ ଦେବେ।
ଯାହା ଲୁବ୍ରିକାଣ୍ଟ କି ଆଉ ଯାହା ଆପଣ ପାର୍ଟସ ରହିବ।
ପାର୍ଟସ୍ ଉପରେ ଯାହା ଆପଣଙ୍କ ଲାଗିବ ସେଇଟାର କଷ୍ଟ ଆପଣ ଦେବେ, ଲେବର ଚାର୍ଜେସ୍ ଫ୍ରି।
ଦେନ୍ ଭାଇ କହିଲେ ଯାହା ଗୋଟେ ବଢ଼ିଆ କଥା, ଆପଣ ଲେବର ଚାର୍ଜେସ୍ ଫ୍ରି। ଆପଣ ଯଦି ଏଇଠି ସର୍ଭିସିଂ କରୁଛନ୍ତି, ଆପଣଙ୍କୁ ବଢ଼ିଆ ପ୍ରାଇସିଂରେ ସର୍ଭିସିଂ କରେଇଦେବେ। ଗାଡ଼ିର ପ୍ରାଇସିଂ ଅଛି 6 ଲକ୍ଷ, 2018 ଗାଡ଼ି, ନୂଆ ମଡ଼େଲ ଆମେ ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି। ଏପଟ ସାଇଡ଼୍ରେ ଅଛି ଆମର i20, Hyundai i20 ଅଛି। ଏଇଟା କ'ଣ ଆକ୍ଟିଭ୍ ଅଛି?
କ'ଣ କହିଲେ?
ଆକ୍ଟିଭ୍ ଅଛି ଏଇଟା?
ନାଇଁ, ଏଇଟା ଅଛି i20 sports model.
Sports model.
Diesel variant ଅଛି।
ଗାଡ଼ିଟି ଡିଜେଲ ଭ୍ୟାରିଏଣ୍ଟରେ ଅଛି। କେଉଁ ଇୟର ଗାଡ଼ି ଅଛି?
ଆଜି କହୁଛି, ପ୍ରଥମେ କହିଦେଉଛି, i20ର ଭଲ ଭଲ କଲେକ୍ସନ୍ ଆମ ପାଖରେ ଆସିଛି। ତ ଏଇଟା ଅଛି 2018ର ମଡ଼େଲ୍, 2018 ଗାଡ଼ି ଅଛି, i20 sports model ଅଛି। ଗାଡ଼ି ବି କଣ୍ଡିସନ୍ ଡିଜେଲ ଭ୍ୟାରିଏଣ୍ଟ ଅଛି, ବହୁତ ଭଲ କଣ୍ଡିସନ୍, ନ୍ୟୁ କଣ୍ଡିସନରେ ଗାଡ଼ି ଅଛି ପୁରା।
ଆଉ ସ୍ପୋର୍ଟସରେ ଯଦି ଗାଡ଼ି କେତେ ଚାଲିଥିବ ଭାଇ?
ରନିଂ ହେଇଛି ଆର 45 ଭଳିଆ ରନିଂ ହେଇଛି।
ଡିଜେଲ ଏବେ କେତେ ମାଇଲେଜ ଆସୁଛି?
ଡିଜେଲରେ ମାଇଲେଜ ଆପଣଙ୍କର ଆସିଯିବ ସେଇ 18 ଭଳିଆ ଆସିବ।
18 ଆସିବ।
i20ର, ହଁ।
ହୁଣ୍ଡାଇ ଗାଡ଼ି ଯଦି କହିବ ଟିକେ ମାଇଲେଜ କମ୍ ଆସେ।
ହୁଣ୍ଡାଇର ବେସିକାଲି i20, କାହିଁକିନା ସେତିକି ଲକ୍ଜରିୟସ୍ ଗାଡ଼ି ରହୁଛି ଏଇଟା, ସେତିକି କମ୍ଫର୍ଟ ଲୋକଙ୍କୁ, i20ଟା ବି ବହୁତ ପସନ୍ଦ ଲୋକଙ୍କର।
ଯଦି କହିବା ପ୍ରିମିୟମ୍ ହ୍ୟାଚବ୍ୟାକ୍ ଭିତରେ ଯିବ ଭାରି।
ଯିବ।
ଆଉ ଗାଡ଼ି କଣ୍ଡିସନ କଥା କହିବ ଭାଇ?
କଣ୍ଡିସନ୍ ଦେଖୁଛନ୍ତି ତ, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ନା ଗାଡ଼ିରେ ଟାୟାର ପକାଇବାକୁ ପଡ଼ିବ, ନା କିଛି ଡେଣ୍ଟ ପେଣ୍ଟ କରିବାକୁ ପଡ଼ିବ, କିଛି ନାହିଁ। ନେବେ, ତେଲ ପକାଇବେ, ଚଲେଇବେ, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଆଉ ଫିଚର୍ସ ବି ସବୁ ପାଇଯିବେ, ସ୍ପୋର୍ଟସ୍ ମଡ଼େଲ୍ ଅଛି, ଫିଚର୍ସ ବି ପାଇଯିବେ।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଆର ଅଛି ଆମର 6,30,000, ଯାହା ନେଟ୍ ହେବ କରିଦେବା।
17?
18 ଗାଡ଼ି।
18।
18 i20 sports model.
ଆଉ କେତେ କହିଲେ, 6 ଲକ୍ଷ?
6,30,000 ଅଛି, ଯାହା ହେବ ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍।
6,30,000 ଟଙ୍କା ପ୍ରାଇସିଂ ଅଛି। ଡିଜେଲ ଗାଡ଼ି ଅଛି।
ଡିଜେଲ।
ଆଉ 18 ଗାଡ଼ି କେତେ ଚାଲିଛି ଭାଇ କହିଲେ?
ରନିଂ ହେଇଛି 45,000 ଭିତରେ ରନିଂ ହେଇଛି।
45,000 ଗାଡ଼ିଟି ଚାଲୁଛି। ଆଉ ଆପଣ ଦେଖିବେ ପ୍ରାଇସିଂ, ରିଫାଇନାନ୍ସ କେତେ ହେବ ଭାଇ ଏଇଟା ଗାଡ଼ିରେ?
ରିଫାଇନାନ୍ସ ହେଇଯିବ, ଆପଣ ଯଦି 1.5 ଲକ୍ଷ ଭଳିଆ ଦେଲେ ବି ରିଫାଇନାନ୍ସ ଆଉ ବାକି ତକ ହେଇଯିବ କିଛି। ଆପଣ ଯେଉଁ ମୁଁ କହିଲି 630, ସେଇଟା ବି ଫିକ୍ସ ନୁହେଁ, ନେଗୋସିଏବଲ୍ ପ୍ରାଇସ୍ ରହୁଛି। ନେଗୋସିଏବଲ୍ ପ୍ରାଇସ୍ ମାନେ ମୁଁ କହିଛି ପ୍ରଥମରୁ, ଏଇ ଭିଡ଼ିଓ ପ୍ରଥମରୁ କହିଛି, ଏଥରକ ଭଲ ଡିସକାଉଣ୍ଟରେ ଦେବି, କେହି ଏଇ ପ୍ରାଇସ୍ରେ ଦେବେ ନାହିଁ, ମୁଁ ଦେବି ଯେଉଁ ପ୍ରାଇସ୍।
ଆଉ ନେଗୋସିଏସନ୍ ବି ବଢ଼ିଆ ରଖିଛନ୍ତି ଭାଇ। କହିବା ନେଗୋସିଏସନ୍ଟା ଆମର ବହୁତ ଦର୍ଶକ ବନ୍ଧୁମାନେ ପଚାରୁଛନ୍ତି, ନେଗୋସିଏସନ୍ଟା ଯେଉଁ ରହୁଛି, ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି କେତେ ଟଙ୍କା ନେଗୋସିଏସନ୍। ଆପଣ ନେଗୋସିଏସନ୍ଟା କେତେରୁ କେତେ ଭିତରେ ଅଛି?
ସେମିତି ଶୁଣନ୍ତୁ, ଗାଡ଼ି ଉପରେ ଭ୍ୟାରି କରିବ। ଯଦି ଆପଣଙ୍କର 5 ଲକ୍ଷ ଉପରେ ଗାଡ଼ି ନେଉଛନ୍ତି, ତାର କେତେ କ'ଣ ଭ୍ୟାଲ୍ୟୁ ଭ୍ୟାରି କରିବ। ଛୋଟ ଗାଡ଼ି ଉପରେ ଲିଟିଲ୍ ବିଟ୍ ଯାହା ରହିବ ସେଇଟା ହିଁ ହେଇପାରିବ, ଛୋଟ ଅଳ୍ପ କିଛି ହେଇପାରିବ। କିନ୍ତୁ ବଡ଼ ଗାଡ଼ି ଉପରେ ହେଲେ ନର୍ମାଲ ଟିକେ ଆଉ ଟିକେ ଅଧିକ।
ମାନେ ପ୍ରାଇସିଂ ଉପରେ ଦେଖିବେ।
ପ୍ରାଇସିଂ ଉପରେ ଡିପେଣ୍ଡ କରୁଛି।
ଆଉ ସେଟା ଗାଡ଼ିରୁ ଗାଡ଼ି ବି ଭ୍ୟାରି କରେ, ବଡ଼ ଗାଡ଼ି ନେଉଛନ୍ତି, ଛୋଟ, ଆଉ ଯଦି କହିବା କମ୍ପାନୀ କେଉଁ ଗାଡ଼ି ନେଉଛନ୍ତି, ସେଇଟା ବହୁତ ଜିନିଷ depend କରେ।
କେଉଁ ଗାଡ଼ି ନେଉଛନ୍ତି ତାର model ଉପରେ ବି ଭ୍ୟାରି କରେ।
ଏଠି i20 ଥିଲା ଆମର, Sports model.
Sports model, 2018 ଗାଡ଼ି।
18 ଗାଡ଼ି। 18 ଗାଡ଼ି। ଆଉ ଯଦି କି ଆସ୍ତା ଭିତରେ ଡିଫରେନ୍ସ କ'ଣ? ପୁସ୍ ଷ୍ଟାର୍ଟ ବଟନ୍?
ହଁ, ଆସ୍ତାରେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ସ ରହିବ, ଏକ୍ସଟ୍ରା ରହିବ, ଆଲୟ ହ୍ୱିଲ୍ସ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମଟା ରହିବ, ଯେଉଁଟାକି ଏଥିରେ ଆସିବ ନାହିଁ।
ଏଠି ଥିଲା i20 sports, 18 ଗାଡ଼ି। ଏପଟ ସାଇଡ଼୍ ଅଛି ଆଉ ଗୋଟେ ଗାଡ଼ି, ଭୋକ୍ସୱାଗନର କ'ଣ ଭେଣ୍ଟୋ ନା ପୋଲୋ?
ପୋଲୋ।
ବ୍ଲୁ କଲର୍ରେ ଗାଡ଼ିଟି ଅଛି ଆଉ ଗାଡ଼ି ବି ବଢ଼ିଆ ଦେଖାହେଉଛି। ଭାଇ, ଗାଡ଼ି କ'ଣ କେମିତି ଅଛି?
ଏଇଟା ଅଛି Volkswagen Polo, 1.3 TDI engine ଅଛି।
1.3?
ହଁ, 1.3 TDI engine ଅଛି। ଆର ମାଇଲେଜ୍ ବି ବହୁତ ଭଲ ଦେବ, ଡିଜେଲ ଭର୍ସନ୍ ଅଛି। ଏଇଟା ଅଛି ଆମର 2013ର ଫାଷ୍ଟ ଓନର ଗାଡ଼ି ଅଛି।
13 ଫାଷ୍ଟ ଓନର ଗାଡ଼ି। କେତେ ଚାଲିଛି?
ରନିଂ ହେଇଛି 43,000 ରନିଂ ହେଇଛି only।
43,000।
ହଁ।
ଗାଡ଼ି 43,000 ମାତ୍ର ଚାଲିଛି। ଆଉ ଡିଜେଲ ଇଞ୍ଜିନ୍?
ଡିଜେଲ ତ ଡିଜେଲ ରହିବ।
ଆଉ ଭାଇ, ମାଇଲେଜ କେତେ ଆସିବ?
ମାଇଲେଜ 17-18 ଆସିବ ମାଇଲେଜ।
ପୋଲୋ ଗାଡ଼ିରେ?
ହଁ, ପୋଲୋ ଗାଡ଼ିରେ ଆସିଯିବ। କାହିଁକି ଏଇଟା 1.3 ଅଛି ବୋଲି ଏଇଟା ଆପଣଙ୍କୁ 17-18 ଆରାମସେ ଆସିଯିବ।
ଆଉ ଟିକେ ପାୱାର କମେଇଥିଲେ ବି 20 ପକାଇକି ଦେଖେଇଥାନ୍ତା, ଯେହେତୁ ପାୱାରଫୁଲ୍। ଆପଣ ପୋଲୋ ଗୋଟେ ଏମିତିଆ ଗାଡ଼ି, ଏଇ ସେଗମେଣ୍ଟରେ ଆକୁ ଟକ୍କର ଦେଲା ଭଳିଆ କୌଣସି ହ୍ୟାଚବ୍ୟାକ୍ ଗାଡ଼ି ନାହିଁ।
ରୋଡ ଗ୍ରିପିଂଟା ବହୁତ ଭଲ ଆର।
ଆଉ ରୋଡ ଗ୍ରିପିଂ ସହ ପାୱାରକୁ ଆଉ କମ୍ଫର୍ଟେବଲ ସହ ଆପଣ ସବୁ ଜିନିଷ ଏଇ ଯଦି କହିବା ହ୍ୟାଚବ୍ୟାକ୍ ଭିତରେ ଆକୁ କମ୍ପିଟିସନ୍ ଦେବା ପାଇଁ ଏପର୍ଯ୍ୟନ୍ତ ଗାଡ଼ି ଆସିନି। ଆଉ ବଢ଼ିଆ ଗାଡ଼ି ଅଛି। ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି ଓନ୍ଲି 3,60,000, ଯାହା ହେବ ନେଗୋସିଏବଲ୍ କରିଦେବ।
ମାତ୍ର 3,60,000 ଟଙ୍କାରେ ପୋଲୋର। ଯଦି କ'ଣ ହାଇଲାଇନ୍ ନା କ'ଣ ଅଛି ଏଇଟା?
ଏଇଟା ଅଛି କମ୍ଫର୍ଟ ଲାଇନ୍ ଅଛି।
କମ୍ଫର୍ଟ ଲାଇନ୍, ବେସ୍ ମଡେଲ?
ନାଇଁ, ବେସ୍ ମିଡିଲ୍ ଭେରିଏଣ୍ଟ ଅଛି।
ମିଡିଲ୍ ଭ୍ୟାରିଏଣ୍ଟ ଗାଡ଼ିଟି ଅଛି ଆଉ 3,60,000।
3,60,000 ତା ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ବି କରିଦେବା।
ଗାଡ଼ି ଉପରେ ନେଗୋସିଏସନ୍ ଅଛି, ଯେଉଁ ପ୍ରାଇସିଂ ଶୁଣୁଛନ୍ତି।
କଣ୍ଡିସନ ବି ପୁରା ବଢ଼ିଆ ଅଛି, ଟାୟାରଠୁ ଆରମ୍ଭ କରି କିଛି କରିବାର ନାହିଁ, ନେବେ
ଭାଇ, ଏଇ ଗାଡ଼ିରେ ଆପଣଙ୍କ ସର୍ଭିସିଂ କେତେ ଟଙ୍କା କଷ୍ଟ ଆସିବ?
ସର୍ଭିସିଂ ସେମ୍, ଲୋକଙ୍କର ମାଇଣ୍ଡ ସେଟ୍ ଥାଏ ଯେ ଭୋଲ୍ସୱାଗନ ନାଇଁ ଟିକେ ସର୍ଭିସ୍ କଷ୍ଟ ଅଧିକ। ଆକ୍ଚୁଆଲି ବି କହୁଛି, ସର୍ଭିସ୍ କଷ୍ଟ ଅଧିକ ନୁହେଁ, ଏହାର ହେଉଛି ଆର ଟିକେ ପାର୍ଟସ୍ ଟିକେ କଷ୍ଟଲି ରୁହେ, କିନ୍ତୁ ଆର ଯେଉଁ ସର୍ଭିସ୍ କଷ୍ଟ ଯେଉଁଟା ରହିବ, ନର୍ମାଲି ଯେମିତିକି ଆମର ହୁଣ୍ଡାଇ ଗାଡ଼ି ଟିକେ ମାରୁତି ଗାଡ଼ିର ଯେତିକି ରହୁଛି, ତାଠୁ 500 1000 ଏମିତି ଡିଫରେନ୍ସ ରହିବ, କିନ୍ତୁ ବହୁତ ଭଲ ଇଏ ରହିବ।
ଅଳ୍ପ ଅଧିକ।
ତା parts ଗୁଡ଼ା ଟିକେ ଅଧିକ ରୁହେ।
ତ ଆଭରେଜ ଭାଇ କେତେ ଟଙ୍କା? ଆଭରେଜ ଭାଇ କେତେ ଟଙ୍କା ଆସିବ?
ତାପରେ 4000 ଭିତରେ ହିଁ ହେଇଯିବ।
4000। 4000 ଆପଣ କେବଳ ସର୍ଭିସିଂ କରିକି ଆରାମସେ ଗାଡ଼ି ନେଇକି ଯାଇପାରିବେ। ଏଠି ଭାଇଜାନ ତାଙ୍କ ଏକ୍ସପିରିଏନ୍ସରୁ କହୁଛନ୍ତି। ଏଇଟା ଭାଇ ରିଫାଇନାନ୍ସ ହେଇପାରିବ?
ହେଇପାରିବ ଆରାମସେ।
କେତେ ଆସିବ ଡିପି?
ଏଇଟା ଆପଣ ଲକ୍ଷେ ଟଙ୍କା ଦେଲେ ବି ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ଆପଣ 2,60,000 ଟଙ୍କା, ପୁଣି ନେଗୋସିଏସନ୍ ବି ଅଛି ତା ଦେହରେ।
ଅଛି। ତା ଦେହରେ ଅଛି।
ଆଉ ଏଇଟା ଆମର କେତେ ଆସିବ EMI ମାସକୁ?
EMI ସେଇ 6000 7000 ଭିତରେ ହିଁ ଆସିବ।
6-7 ହଜାର ମାତ୍ର ଦେଇକି ଆପଣ ପୋଲୋ ଭଳିଆ ଗୋଟେ ଗାଡ଼ି ନେଇକି ଯାଇପାରିବେ। 13 ଗାଡ଼ି ଅଛି, ଫାଷ୍ଟ ଓନର ବି ଅଛି।
ଗାଡ଼ି
ଏଠି ଆପଣ ଦେଖିପାରୁଥିଲେ ବ୍ଲୁ କଲର୍ ଥିଲା Volkswagen Polo, comfort line.
Comfort line.
ଡିଜେଲରେ ଥିଲା। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ଟାଟା ଇଣ୍ଡିଗୋ ECS, Milky white କଲର୍ରେ ଅଛି ଆଉ ପଟିଆ ରେଜିଷ୍ଟ୍ରେସନ୍। ଗାଡ଼ି କ'ଣ କେମିତି ଅଛି ଭାଇ?
ଏଇଟା ଅଛି 2014ର ଗାଡ଼ି ଅଛି। ଇଣ୍ଡିଗୋ ECS LX model ଅଛି, ଯେଉଁଟାକି ଆର ପାୱାର ୱିଣ୍ଡୋ ବି ଚାରିଟା କର ପାଇଯିବେ। ଗାଡ଼ି ବି ବହୁତ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନରେ ଅଛି, ନ୍ୟୁ କଣ୍ଡିସନ, ସ୍କ୍ରାଚ୍ ଗୋଟେ ସ୍କ୍ରାଚ୍ ବି ନାହିଁ ଗାଡ଼ିର, ସ୍କ୍ରାଚଲେସ୍। ଆମର ତ ପ୍ରାୟ ଗାଡ଼ି, ଆପଣ ଯେତିକି ଗାଡ଼ି ଆମର ଦେଖୁଛନ୍ତି, ସବୁ ଗାଡ଼ିରେ ସ୍କ୍ରାଚଲେସ୍ କରିକି ଆମେ ରଖିଛୁ, ଯେମିତିକି ଲୋକ ଗୋଟେ ସ୍କ୍ରାଚ୍ ଥିବ କି ଗୋଟେ ପୁରୁଣା ଗାଡ଼ି ଗୋଟେ ଗାଡ଼ି ନେବ ଲୋକ, କିନ୍ତୁ ନୂଆ ଗାଡ଼ିର ଫିଲ୍ଡରେ ନେଇକି ଯିବ। ତ ନୂଆ ଗାଡ଼ିର ଫିଲ୍ଡରେ ଯେମିତି ନୂଆ ଗାଡ଼ିରେ ନୋ ସ୍କ୍ରାଚେସ୍ ଥାଏ, ସେମିତି ହିଁ ନୋ ସ୍କ୍ରାଚେସ୍ରେ ରହିବ।
ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି ରନିଂ ହେଇଛି 70,000।
70,000। 70,000। କୋଉ ଇୟର୍ କହିଲେ ଏଇଟା?
ଏଇଟା ଅଛି 2014ର ମଡ଼େଲ୍ ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି।
14ର ଗାଡ଼ି, 70,000 ଚାଲିଛି, ସେକେଣ୍ଡ ଓନର ଅଛି। ଆପଣ ହେଲେ ଥାର୍ଡ଼ ଓନର ହେଇଯିବେ। ଆଉ ପ୍ରାଇସିଂ କେତେ ଅଛି ଗାଡ଼ି?
1,80,000 ତା ପ୍ରାଇସ୍ ରଖିଛି, ତାପରେ ନେଗୋସିଏବଲ୍ କରିଦେବା, ଭଲ ରେଟ୍ କରିଦେବା।
1,80,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବ?
ନାଇଁ, ରିଫାଇନାନ୍ସ ଇଣ୍ଡିଗୋ ଗାଡ଼ି ହେଉନି।
ଆଉ ଟାଟା ଗାଡ଼ି ଯେହେତୁ ଫଣ୍ଡିଂ ହେବନି, ଆଉ ସେ ଗାଡ଼ି ବି ଦେଖିବାକୁ
ଡିସକାଉଣ୍ଟ, ଭଲ ଡିସକାଉଣ୍ଟ କରିକି ଦେଇଦେବି ଗାଡ଼ି।
ଆଉ ଏଇଟା ଭାଇ ଆମର ଇନ୍ସୁରାନ୍ସ କଥା କହିବା?
ସବୁ ଭ୍ୟାଲିଡ୍ ଅଛି ଆମର। ଯେକୌଣସି ଗାଡ଼ି ନେଉଛନ୍ତି, ସବୁର ପେପର ଅପ୍ ଟୁ ଡେଟ୍ ରହୁଛି। ଇନ୍ କେସ୍ କେଉଁ ଗାଡ଼ିର ଇନ୍ସୁରାନ୍ସ ଆମ ପାଖକୁ ଆସିଲା ପରେ ସରିଯାଉଛି, ସେଇଟା ଆମେ ୱାନ୍ ଇୟର୍ ପାଇଁ ଇନ୍ସୁରାନ୍ସ କରିକି ହିଁ ଦେଉଛୁ।
ଆଉ ଯଦି ଜଣେ କହିବେ ଭାଇ, ମାନେ ଗାଡ଼ିଟା ନେଇ ଯଦି 5-6 ମାସ ଭିତରେ କିଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କ ଗ୍ୟାରେଜରେ ନେଇ ସଜାଡ଼ିଲା ଆଣିକି, ଆଉ ତାକୁ କିଛି ଡିସକାଉଣ୍ଟ ମିଳିବ?
ହଁ, କରିପାରିବେ। ଡିସକାଉଣ୍ଟ ମାନେ ଯଦି କମାଇ ଯେତିକି ପ୍ରାଇସ୍ ବାହାରେ ଖର୍ଚ୍ଚ କରିଥାନ୍ତା, ଯଦି ଆମ ପାଖରେ କିଛି ବି ଯଦି ତାର କରୁଛି, ତ ତାର ପ୍ରାଇସିଂ ଯେତିକି ରହୁଛି, ଆମେ ତାର ଭଲ ପ୍ରାଇସ୍ରେ କରିକି ଦେବୁ ତାଙ୍କୁ, କିଛି ଅସୁବିଧା ନାହିଁ।
ସେଇଟା ବି ଆପଣ ଅନ୍ the table ବସିକି କଥା ହେଇପାରିବେ କି ଆପଣ କଣ୍ଟାକ୍ଟ କରିକି ବି କଥା ହେଇପାରିବେ। ଟାଟା ଇଣ୍ଡିଗୋ ECS 1,80,000।
1,80,000 ଅଛି, ସେଇଟା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିଦେବା।
ନେଗୋସିଏସନ୍ ବି ହେଇଯିବ। ରିଫାଇନାନ୍ସ ହେଇପାରିବନି, କିନ୍ତୁ ଭଲ ନେଗୋସିଏସନ୍ ଭାଇ ଯେମିତି କହୁଛନ୍ତି ଯେ ଭଲ ନେଗୋସିଏସନ୍ କରିଦେବେ, ଆପଣଙ୍କୁ ବି ଭଲ ନେଗୋସିଏସନ୍ ମିଳିଯିବ। ପ୍ରାଇଭେଟ୍ ନମ୍ବରରେ ଗାଡ଼ିଟି ଅଛି। ଏଠି ଥିଲା ଟାଟା ଇଣ୍ଡିଗୋ ECS, 14ର ଗାଡ଼ି।
14ର ଗାଡ଼ି।
14ର ଗାଡ଼ି। ଏପଟ ସାଇଡ଼୍ରେ ଅଛି ଆମ ସେଭ୍ରୋଲେଟ୍ ସେଲ୍।
ସେଲ୍ ଅଛି।
ଗାଡ଼ି କ'ଣ କେମିତି ଅଛି ଭାଇ?
ସେଭ୍ରୋଲେଟ୍ ସେଲ୍ ଅଛି, 2016ର ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, କମର୍ସିଆଲ ନମ୍ବର ଅଛି। ଯେ କମର୍ସିଆଲ ପର୍ପଜ୍ ପାଇଁ ୟୁଜ୍ କରିବା ପାଇଁ ଚାହିଁବେ, ସବୁ କିଛି ଓକେ ହେଇକି ଅଛି। ଗାଡ଼ିରେ ନେଇକି କିଛି ଖର୍ଚ୍ଚ ନାହିଁ, ସେ କିଛି ନା ବ୍ୟାଟେରୀ ଅଛି ନା ଇଏ ଅଛି, ସବୁର ପୁରା ରେଡ଼ି କଣ୍ଡିସନରେ ରଖାହେଇଛି, ରେଡ଼ିମେଡ଼। ନେବେ, ତେଲ ପକେଇବେ, ଚଲେଇବେ କେବଳ। ଡିଜେଲ ଭ୍ୟାରିଏଣ୍ଟ ଅଛି, ଟ୍ୟାକ୍ସି ୟୁଜ୍ ପାଇଁ ବହୁତ ଭଲ ରହିବ।
ଆଉ ଡିଜେଲ ମାଇଲେଜ କେତେ ଆସୁଛି?
ତାର 20 ଆସିଯିବ ଆଜ୍ଞା।
ସେଭ୍ରୋଲେଟ୍ ଗାଡ଼ି ଆସିବ 20?
20 ଆସିବ। ସେଲ୍ ଗାଡ଼ି, ସେଭ୍ରୋଲେଟ୍ର ସେଲ୍ ଗାଡ଼ି ପର୍ଟିକୁଲାର ଆସିଯିବ 20।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଫାଷ୍ଟ ଓନର। 16ର ଗାଡ଼ି ଯଦି କହିବା, ସେଲ୍ ମିଳିବା ବି ଟିକେ କଷ୍ଟ।
ହଁ।
ଆଉ ପୁରୁଣା ଆପଣଙ୍କୁ ମିଳିଯିବ ଅଧିକ, କିନ୍ତୁ 16ର ମିଳିବା କଷ୍ଟ। ଆଉ ଗାଡ଼ିରେ କ'ଣ କ'ଣ ଫିଚର ଅଛି?
ଫିଚର୍ସ ଆପଣଙ୍କର ଯେହେତୁ ଆପଣଙ୍କର ମିଡ଼ିଲ୍ ଭ୍ୟାରିଏଣ୍ଟ ରହୁଛି, ଏଥିରେ ଚାରିଟା ଯାକ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ କି ରିମୋଟ୍ ପାଇବେ, ସବୁ କିଛି ପାଇଯିବେ ଫିଚର୍ ସବୁ।
କି ରିମୋଟ୍ ବି ଆପଣଙ୍କୁ ମିଳିଯିବ। ଆଉ ଗାଡ଼ି କେତେ ଚାଲିଛି କହିଲେ?
ରନିଂ ହେଇଛି 43,000।
ଆଉ 5, 5.5, 6 ବର୍ଷ ଭିତରେ ଚାଲିଛି 43,000 ପାଖାପାଖି। ଆଉ ଗାଡ଼ି ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 3,50,000, ସେଇଟା ବି ନେଗୋସିଏବଲ୍ କରିଦେବା।
3,50,000 ଟଙ୍କା ପ୍ରାଇସିଂ ଅଛି, ତା ଦେହରେ ନେଗୋସିଏସନ୍ ଆପଣଙ୍କୁ ହେଇଯିବ। ରିଫାଇନାନ୍ସ ହେଇପାରିବନି?
ନାଇଁ, ରିଫାଇନାନ୍ସ ହେବନି।
ଗାଡ଼ିଟା ଯେହେତୁ
ଚେଭୋଲେଟ୍ ଗାଡ଼ି ଆଉ ଟାଟାର ଇଣ୍ଡିଗୋ ଗାଡ଼ି ଆଉ ଚେଭୋଲେଟ୍ କମ୍ପାନୀ, ରିଫାଇନାନ୍ସ ହେଉନି।
ଆଉ 3,60,000?
ହଁ।
3,60,000 ଟଙ୍କା ଅଛି, ଆପଣ ତା ଦେହରେ ନେଗୋସିଏସନ୍ ବି ହେଇଯିବ। ଆଉ ସେଭୋଲେଟ୍ ଯଦି କହିବା ସ୍ପେୟାର ପାର୍ଟସ୍ କଥା, ଯଦି ଜଣେ ଦୂର ଜିଲ୍ଲାରୁ ଆସି ଗାଡ଼ି ନେଉଛନ୍ତି ଆଉ ସେଠି ତ ତାଙ୍କୁ ମିଳିବା ଟିକେ କଷ୍ଟ ହେଇଯିବ, ସେ ତା ଉପରେ କ'ଣ କହିବେ?
ତା ଉପରେ କହିବାର ଅଛି, ଆମର ଚେଭୋଲେଟ୍ କମ୍ପାନୀର ତାର ତ ୱାର୍କସପ୍ ଖୋଲା ଅଛି, ତାର ସବୁ ପାର୍ଟସ୍ ଆଭେଲେବୁଲ୍ ରହୁଛି। ଇନ୍ କେସ୍ କେଉଁ ପାର୍ଟସ୍ କିଏ ପାଉନାହାନ୍ତି, କିଛି ପ୍ରୋବ୍ଲେମ୍ ହେଉଛି, ଆମଠୁ ଗାଡ଼ି ନେଇଛନ୍ତି, ପାର୍ଟସ୍ କିଛି ଆପଣଙ୍କୁ ଆଭେଲେବୁଲ୍ ଦରକାର ଅଛି, ତ ଆମ ସହିତ କଣ୍ଟାକ୍ଟ କଲେ ଆମେ ସେ ପାର୍ଟସ୍ ମଗେଇକି ଆପଣଙ୍କ ପାଇଁ ରଖିଦେବୁ, ଆପଣ ଆସିକି ଆମ ପାଖରୁ ନେଇପାରିବେ।
ଆପଣ ଆସିକି ନେଇପାରିବେ, ନହେଲେ ଇନଷ୍ଟଲ୍ ବି ଏଠି କରିପାରିବେ।
ଯେକୌଣସି ପାର୍ଟସ୍ କରିପାରିବେ।
ତାଙ୍କର ଏଠି ସବୁ ସିଷ୍ଟମ୍ ରହୁଛି। ଭାଇ, ଏକ୍ସଚେଞ୍ଜ କରି ଯଦି ଗାଡ଼ି ନେବାକୁ ଚାହିଁବେ?
ଆରାମସେ ଆମ ପାଖରେ ରହୁଛି। ଆପଣ ଗାଡ଼ି ବିକ୍ରି କରିକି ସେଲ୍ କରିପାରିବେ, ଡାଇରେକ୍ଟ ସେଲ୍ ବି କରିପାରିବେ, ପ୍ଲସ୍ ଏକ୍ସଚେଞ୍ଜ କରିକି ଆପଣଙ୍କର ଗାଡ଼ି ଅଛି, ଏକ୍ସଚେଞ୍ଜ କରିକି ଆଉ ଗୋଟେ ମାନେ କନଭର୍ଟ କରିବାକୁ ଚାହିଁବେ, ଆଉ ଗୋଟେ ଗାଡ଼ି ନେବା ପାଇଁ ଇଏ ପାଇଁ ବେଟର୍ ହେବ, ଅପଗ୍ରେଡ଼ ହେବା ପାଇଁ।
ଗାଡ଼ି ନେବାକୁ ଅପଗ୍ରେଡ଼ ବି ରହିବ। ତାଙ୍କ ସବୁ ତାଙ୍କର ଏଠି ସର୍ଭିସିଂ ବି ରହୁଛି, ବହୁତ ଜିନିଷ ରହୁଛି। ଆପଣ ସେଇଟା ଯେମିତି ଭାଇ କହିଲେ, ସର୍ଭିସିଂ ରହୁଛି, ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ନେଇକି ଯାଇପାରିବେ।
ପଲିସ୍ ବି ହେଉଛି, ଗାଡ଼ି ବି ପଲିସ୍ ବି ରହୁଛି ଆମର। ୱାସିଂ ରହୁଛି, ପଲିସ୍ ରହୁଛି, ସେଲ୍ସ ରହୁଛି, ସର୍ଭିସ୍ ରହୁଛି, ସବୁ କିଛି ଫିଚର ମାନେ ଆଭେଲେବୁଲ୍ ଅଛି ଏଠି।
ଆଉ ଗାଡ଼ି ବିକ୍ରି କରି କ୍ୟାସ୍ ନେଇପାରିବେ, ନହେଲେ ଏକ୍ସଚେଞ୍ଜ କରି ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ଫ୍ୟାସିଲିଟି ଅଛି କାର୍ ବଜାରରେ। ଏଠି ଆଉ ଗୋଟେ ଅଛି ଗୋଲ୍ଡେନ୍ କଲର୍ ୱାଗନର ଗାଡ଼ି।
ୱାଗେନାର।
ଏଟା କେଉଁ ଇୟର୍ ଅଛି ଭାଇ?
ଏଟା ଅଛି ୱାଗେନାର VXI model ଅଛି, 2015, 2015ର ଗାଡ଼ି ଅଛି। ୱାଗେନାର VXI ମାନେ ସବୁ ଫିଚର୍ସ ତ ଆପଣ ଜାଣିଥିବେ, ସବୁ ଫିଚର୍ସ ପାଇଯିବେ, ଯେମିତି ଚାରିଟା power window, power steering, central locking, music system, speakers, back wiper, defogger, fog lamp, ସବୁ କିଛି ଯାହା ବି ଫିଚର୍ସ ଦରକାର ଗୋଟେ ଗାଡ଼ିରେ, ସବୁ କିଛି ଫିଚର୍ସ ପାଇଯିବେ।
କେଉଁ ଇୟର୍ କହିଲେ ଭାଇ ଏଇଟା?
15ର ଗାଡ଼ି ଅଛି, 2015ର ଗାଡ଼ି ଅଛି।
15 ଗାଡ଼ି ଅଛି।
ମୁଁ ପ୍ରାୟ କମେଣ୍ଟରେ ବି ଦେଖିଛି, ଇଂଲିଶରେ କହିଲେ ଇଏ କରୁଛନ୍ତି, ଓଡ଼ିଆରେ କହିବା ପାଇଁ 2000, ମୁଁ ସେଥିପାଇଁ ଏଥର ବି ପ୍ରାୟତଃ ଓଡ଼ିଆରେ କହୁଛି। 2015ର ଗାଡ଼ି ଅଛି, ମାତ୍ର ରେଟ୍ ଅଛି 3,50,000, ସେଇଟା ନେଗୋସିଏବୁଲ୍, ମାନେ କମେଇକି ଦେବି।
3,50,000 ଟଙ୍କା ଉପରେ ପ୍ରାଇସିଂ ଉପରେ ବି ନେଗୋସିଏସନ୍ ହେଇଯିବ। VXI model ଅଛି।
VXI model ଅଛି।
ତ ଏବେ କେତେ ମାଇଲେଜ ଆସୁଛି ପେଟ୍ରୋଲରେ?
ପେଟ୍ରୋଲରେ ୱାଗନରର ଫ୍ୟାମିଲି କାର୍ ପେପର କହୁଛି 21, ଆକ୍ଚୁଆଲି 21 ଆସିବନି, 17 18 ହିଁ ଆସିବ।
ସେଇ ଆପଣ ଯଦି ସିଟି ଭିତରେ କହିବେ 14 15 ଆସିବ, ହାଇୱେରେ ଯାହାହେଲେ 18 19 20 ବି ଆସିପାରେ।
ଆସିବ, ଆସିବ।
ଆଉ ଯେମିତି ଶୁଣିଲେ ଭାଇ, ଆର ଇନ୍ସୁରାନ୍ସ କଥା କହିବା?
ଏ ସବୁ ଭ୍ୟାଲିଡ୍ ଅଛି।
ହଁ। ରିଫାଇନାନ୍ସ କଲେ କେତେ ଡିପି ଆସିବ?
ରିଫାଇନାନ୍ସ କଲେ ୱାଗନର ଗାଡ଼ିରେ ଆପଣ ଲକ୍ଷେ ଟଙ୍କା, ଲକ୍ଷେ 10 20 ଭିତରେ ଦେବେ, ଆଉ ବାକି ଯାହା ହେବ ଫାଇନାନ୍ସ କରିପାରିବେ।
EMI ତଥାପି ମାସକୁ କେତେ ହେବ?
EMI ସେଇ 8,000, 7-8 ହଜାର, 9 ହଜାର ଭିତରେ ହିଁ ପଳେଇ ଆସିବ।
7-8 ହଜାର ଟଙ୍କା EMI।
ଯେତେ ଆପଣ ଯଦି ଅଧିକ ବର୍ଷ ଟେନ୍ୟୁର ଆପଣ ବଢ଼ାଉଛନ୍ତି, ତାହେଲେ ଆପଣଙ୍କର EMI କମିଯିବ।
ଏଇଟା ଭାଇ କେତେ ବର୍ଷ ଯାଏ ଫାଇନାନ୍ସ ହେବ?
3 ବର୍ଷ ହେଇପାରିବ, 4 ବର୍ଷ ବି ହେଇପାରିବ, ଟ୍ରାଏ କରିପାରିବା 4 ବର୍ଷ ପାଇଁ।
ଆଉ ପ୍ରୋଫାଇଲ୍ ଭଲ ଥିବ, 4 ବର୍ଷ ଯାଏ ହେଇଯିବ। ସେଇଟା 16ର ଗାଡ଼ି?
15।
15। ଆଉ 3 ବର୍ଷ ବି ଯାହା ଆପଣଙ୍କ ଫାଇନାନ୍ସ ହେଇଯିବ, ମ୍ୟାକ୍ସିମମ୍ 3 ବର୍ଷ ସେ କରେଇଦେବେ। ଆଉ ମାସକୁ 7 8 ହଜାର।
ଗାଡ଼ିର ତ ଲୁକିଂଟା ଦେଖୁଛନ୍ତି, ପୁରା ନ୍ୟୁ କଣ୍ଡିସନରେ ରଖାହେଇଛି, ଗୋଟେ ସ୍କ୍ରାଚ୍ ବି ଗାଡ଼ିରେ ନାହିଁ। କ୍ରୋମ୍ ଆଇଟମ୍ ସବୁ ଲାଗିଯାଇଛି। ଗାଡ଼ିରେ ଫିଚର୍ସ ଫୁଲି ଲୋଡେଡ୍ ଅଛି, ଟାୟାର ବି ପୁରା ଫୁଲି ନ୍ୟୁ ଅଛି, 80% ଟାୟାର ଅଛି, 80ରୁ 90% ଟାୟାର ଅଛି।
ଆଉ ଗାଡ଼ି ଆପଣ ନିଜେ କଣ୍ଡିସନ୍ ବି ଦେଖୁଛନ୍ତି, VXI ଅଛି, 15ର ଗାଡ଼ି। ଆଉ କହିବେ ଆମର ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ଆସିବ?
ଇଣ୍ଟରେଷ୍ଟ ରେଟ୍ଟା ଯେଉଁଟା କହୁଛନ୍ତି, ଆମର ଯେଉଁ ଯେଉଁ ଫାଇନାନ୍ସ ଅଛି ତା ଭିତରୁ ଆପଣଙ୍କ ପ୍ରୋଫାଇଲ୍ ୱାଇଜ୍ ଯେଉଁଠି ହେବ ସେଇଠି କରିପାରିବା। ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର 8 ପଏଣ୍ଟ, ନୂଆ ପୁରୁଣା ଗାଡ଼ିରେ ମୁଁ ଯେତିକି ଜାଣିଛି 8.5ରୁ 10% ଭିତରେ ହିଁ ଆପଣଙ୍କୁ ପଡ଼ିବ।
ମ୍ୟାକ୍ସିମମ୍?
ମ୍ୟାକ୍ସିମମ୍।
ସେଇଟା ବି ଆପଣ ଅନ୍ the table ବସି ପଚାରିବେ, ଭାଇ ଇଣ୍ଟରେଷ୍ଟ କେତେ ପଡ଼ିବ, ଗାଡ଼ିଟା ମୋର ଏତିକି ବର୍ଷ ପରେ କେତେ ଟଙ୍କା ହେଇଯାଇଥିବ, ମୁଁ କେତେ ଟଙ୍କା ଦେବାକୁ ପଡ଼ିବ, ସବୁ ଜିନିଷ ପଚାରିଲେ ସେ ଆପଣଙ୍କୁ କ୍ଲିୟର କରିଦେବେ। ତ ଏଇଟା ଆମର ୱାଗନର ଥିଲା VXI 15 ଗାଡ଼ି, କେତେ ଚାଲିଛି କହିଲେ ଏଇଟା?
ଏଇଟା ରନିଂ ହେଇଛି 40,000 ଓନ୍ଲି।
ଲକ୍ଷରୁ ଲକ୍ଷେ 10,000, 20,000 ଟଙ୍କା ରିଫାଇନାନ୍ସ କରିକି ନେଇକି ଯିବେ, ମାସକୁ 7-8 ହଜାର ଟଙ୍କା ଆପଣଙ୍କର EMI ଆସିବ ଭାରି।
EMI।
ଯଦି କହିବା ଭାଇ, ଆମର ଯେଉଁ ଟ୍ୟାକ୍ସି ନମ୍ବରରେ ରହୁଛି, ତାର ଯଦି କହିବା ମ୍ୟାକ୍ସିମମ୍ କାମ ସକପଚରରେ ଆଉ ଇଞ୍ଜିନରେ ହିଁ ହୁଏ। ଟ୍ୟାକ୍ସି ନମ୍ବର।
ଯୋଉ ଯୋଉ ଗାଡ଼ି ଟ୍ୟାକ୍ସି ନମ୍ବର ରହୁଛି, ହଁ।
ଆଉ ଯଦି କହିବା, ଯଦି ଆମର କହିବା ଏଇ ସେଲ୍ କଥା, ଆଉ ଯଦି ଚାରିଟା ସକପଚର କାମ ହେଲା, କେତେ ଟଙ୍କା ଖର୍ଚ୍ଚ ଆସିବ?
ସକପଚର ଉପରେ ଗଲେ ଆମର ଯଦି ଚାରିଟା ପକାଉଛନ୍ତି ତାହେଲେ 15,000 ଭିତରେ ହେଇଯିବ, 15 ଟୁ ହଁ, 15 ଟୁ 20,000 ଭିତରେ।
ଚାରିଟାକ? ଆଉ ଯଦି ପୁରା ରିପ୍ଲେସ୍ କରାହେଲା?
ରିପ୍ଲେସ୍ କଲେ ଆପଣଙ୍କୁ କାମ କଲେ ସେଇ ସେମ୍ ପ୍ରାଇସ୍ ଆକ୍ଚୁଆଲି ରହିବ, କାହିଁକିନା ବେସିକାଲି ସେଭ୍ରୋଲେଟ୍ର କାମ ହୁଏନି, ତାକୁ ରିପ୍ଲେସିଂ କରାଯାଏ। ତ ରିପ୍ଲେସ୍ କଲେ ସେ 25,000 ଭିତରେ ହେଇଯିବ।
ଚାରିଟାକ ହେଇଯିବ।
ହଁ।
ଭାଇ ଯେମିତି କହିଲେ, ଏଥିପାଇଁ ଆପଣଙ୍କୁ ପଚାରିଲି ଯେ
ତା ପାଇଁ ଆମର ସର୍ଭିସ୍ ଯିଏ ଅଛନ୍ତି, ସର୍ଭିସ୍ ମ୍ୟାନେଜର ଅଛନ୍ତି, ସେ କଥା ହେଇଛି ସେ ବିଷୟରେ ବି ଆପଣଙ୍କୁ ଡିସକାଉଣ୍ଟ କରିଦେବେ, କେତେ କ'ଣ ହେବ ଡିଟେଲ୍ସ ବି ଆପଣଙ୍କୁ କହିପାରିବି।
ସେଟା ଦେଖିବେ ଗୋଟେ ଆପଣଙ୍କ ଗାଡ଼ି କ'ଣ କ'ଣ କାମ ହବ।
ଆପଣ ଏଇଠି ହଁ, ଆପଣ ଗୋଟେ ଥର ଏଇଠିକି ଭିଜିଟ୍ କରନ୍ତୁ। ଯଦି ଆପଣଙ୍କର କୌଣସି ଗାଡ଼ି, ଆପଣଙ୍କର ଗାଡ଼ି ନେଲା ପରେ ଆପଣଙ୍କୁ ଲାଗୁଛି ନାଇଁ କିଛି କମ ଅଛି, ଖର୍ଚ୍ଚ କରିବେ, ତ ଯେତେବେଳେ ବି ଯେକୌଣସି କାମ କରିବାକୁ ଆଣିବେ, ଆସିଲେ ଆମର ସର୍ଭିସ୍ ମ୍ୟାନେଜର ବି ଅଛନ୍ତି, ସିଏ ବି ଆପଣଙ୍କୁ ବହିଦେବେ କେଉଁଟା କ'ଣ କେତେ କ'ଣ ଖର୍ଚ୍ଚ ହେବ। ସେ ଗୋଟେ ଥର କାର୍ ବଜାର ଭିଜିଟ୍ କରନ୍ତୁ, ସବୁ ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ୍, ଆପଣ ସବୁ କିଛି ପାଇଯିବେ ଏଇଠି।
ଆଉ ଏଠି ଥିଲା ଆମର ୱାଗନର ଗାଡ଼ି। ଆଗରେ ଆଉ ଗୋଟେ ବଢ଼ିଆ ଅଛି ହ୍ୱାଇଟ୍। ଆଉ ଏଇଟା କ'ଣ ଡୁଆଲ ଟୋନ୍ କଲର୍ ହେଇଛି ନା କରାହେଇଛି?
ସେଟା ଡୁଆଲ୍ ଟୋନ୍ କଲର୍ ହେଇଛି।
ଅଛି ଅଲରେଡ଼ି?
ନାଇଁ,
କରାହେଇଛି, ଗାଡ଼ିଟି କରାହେଇଛି। i20 ଅଛି। କୋଉ ମଡ଼େଲ ଅଛି ଭାଇ ଗାଡ଼ି?
ଏଇଟା ଅଛି i20 Magna.
Magna ଅଛି, କ'ଣ ବେସ୍ ଭେରିଏଣ୍ଟ?
ବେସ୍ ନାହିଁ, ମିଡିଲ୍ ଭେରିଏଣ୍ଟ ରହିବ।
ଗାଡ଼ିଟି ମିଡିଲ୍ ଭ୍ୟାରିଏଣ୍ଟ ଅଛି। କୋଉ ଇୟର ଗାଡ଼ି ଅଛି?
ଏଇଟା ଅଛି 2016ର ମଡ଼େଲ୍ ଅଛି, 2016ର ଗାଡ଼ି ଅଛି, i20 Magna model. ଆପଣ ଏଇଥର ଆମ ପାଖରେ i20ର ଭଲ ଭଲ କଲେକ୍ସନ୍ ରଖାହେଇଛି। ଆପଣ ଆସନ୍ତୁ, ଗୋଟେ ଥର ଦେଖନ୍ତୁ। i20 ଗୁଡ଼ାକ ଟପ୍ ଟପ୍ କଣ୍ଡିସନର i20 ସବୁ ଆସିକି ରଖାହେଇଛି। ତ ଏଇଟା ଅଛି 16ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। କଣ୍ଡିସନ୍ ତ ଦେଖୁଛନ୍ତି, ଡୁଆଲ୍ ଟୋନ୍ରେ କଲର୍ରେ ପୁରା ଗୁଡ୍ ଲୁକିଂରେ ରଖାହେଇଛି ଗାଡ଼ି, ବହୁତ ଭଲ କଣ୍ଡିସନରେ ରହିବ।
ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
ଆରଟା ଦେଖିଥିଲେ ଡିଜେଲ, ଏଇଟା ପେଟ୍ରୋଲ।
ଆଉ 15 ଗାଡ଼ି କେତେ ଚାଲିଥିବ?
16ର ଗାଡ଼ି ନା?
16।
ହଁ, 16ର ଗାଡ଼ି, ରନିଂ ହେଇଛି ଓନ୍ଲି ସେଇ ପେଟ୍ରୋଲରେ ଅଛି ନା, ସେଇ 35 ତ, ସରି, 45 ଭଳିଆ ତ ରନିଂ ହେଇଛି।
45,000 ଚାଲିଛି ଗାଡ଼ିଟି, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ଆଉ ଗାଡ଼ିରେ କ'ଣ କ'ଣ ମିଳିଯିବ ମ୍ୟାଗ୍ନାରେ ଯଦି କ'ଣ କ'ଣ ଫିଚର୍ସ ଅଛି?
ଫିଚର ସେମ୍ ଫିଚର ମ୍ୟାଗ୍ନାର ଆପଣଙ୍କର। ଏଇଟା ତ ବେସ୍ ମଡେଲ ନୁହଁ, ମିଡିଲ୍ ଭର୍ସନ ରହୁଛି। ଏଥିରେ ଚାରିଟା power window, power steering, central locking, company fitted music system ବି ପାଇବେ। ଆଉ ଗାଡ଼ି କଣ୍ଡିସନ ବି ଦେଖୁଛନ୍ତି, ପୁରା ନ୍ୟୁ କଣ୍ଡିସନ ପାଇବେ।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି ଆମର 5,90,000 ଟଙ୍କା, ସେଟା ବି ନେଗୋସିଏବଲ୍ କରିଦେବା, ବହୁତ ଭଲ ପ୍ରାଇସ୍ କରିଦେବା।
16ର ଗାଡ଼ି, 5,90,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କରିବା ଯଦି?
ହଁ, ଏ ହେଇଯିବ ଆରାମସେ।
କେତେ ଡିପି ତଥାପି ଆସିବ?
ଡିପି ଆପଣଙ୍କୁ ସେଇ ଲକ୍ଷରୁ 1.5 ଲକ୍ଷ ଦେବାକୁ ପଡ଼ିବ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଆପଣଙ୍କୁ ଡିପି ଦେବାକୁ ପଡ଼ିବ। ଇନ୍ସୁରାନ୍ସ?
କିନ୍ତୁ ସବୁ ଭ୍ୟାଲିଡ୍ ଅଛି।
ତଥାପି ଏଇଟା କେତେ 10-11 ହଜାର ଆସିବ EMI?
EMI ନାହିଁ, 10-11 ହଜାର, ଯଦି 1.5 ଲକ୍ଷ ଆପଣ 1.5 ଲକ୍ଷ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ସେଇ 9ରୁ 10 ହଜାର ଭିତରେ ହିଁ ଆସିଯିବ।
ଆଉ
କେତେ ବାର, କାହିଁକିନା 2016ର ଗାଡ଼ି ଯେହେତୁ ଅଛି, ଅଧିକ ବର୍ଷ ଏଇଟା ଫାଇନାନ୍ସ ହେଇପାରିବ।
ମ୍ୟାକ୍ସିମମ୍ ଚାରି 4 ବର୍ଷ ଯାଇକି ହେଇପାରିବ ଫାଇନାନ୍ସ।
4 ବର୍ଷ ହେଇପାରିବ, ହଁ, ହେଇପାରିବ। 4 ବର୍ଷ ହେଇଗଲେ ଆପଣଙ୍କ EMI automatically କମିଯିବ।
ଆଉ ଇନ୍ସୁରାନ୍ସ ବି ଯଦି ନଥିବ ଭାଇ, ଆପଣ କରିକି ଦେବେ?
କରିକି ଦେବି।
ଭାଇ କହିଲେ ଯେମିତି ଇନ୍ସୁରାନ୍ସ ନଥିଲେ ବି କରିକି ଦେବେ। ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲେ, ବର୍ଷ ଏ ବର୍ଷ ସରିବାକୁ ଯାଉଛି। ଯଦି ଆପଣ ମନରେ ଅଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଆଉ ଖୋଜୁଛନ୍ତି, ଆଉ ଆ ଭିତରୁ କେଉଁ ଗାଡ଼ି ଆପଣଙ୍କର ଚଏସ୍ ହେଉଛି, ଆପଣ କାର୍ ବଜାର ଭିଜିଟ୍ କରିପାରିବେ। ତେବେ ବାହାରେ ଆହୁରି ବଢ଼ିଆ ଗାଡ଼ି ଗୋଟେ ଅଛି, ବହୁତ ଡିମାଣ୍ଡ ବି ଏବେ ଲୋକ ବହୁତ ଯଦି କହିବା ଖୋଜୁଛନ୍ତି ଏଇ ଗାଡ଼ି, ନିଶାନ ମାଇକ୍ରା, ରେଡ୍ କଲର୍ ଅଛି। ଗାଡ଼ି ଧୂଳି ହେଇଯାଇଛି କିନ୍ତୁ କଲର୍ ବଢ଼ିଆ ଅଛି।
ବାହାରେ ରହୁଛି, ପୁରା ବାହାରେ ଅଛି।
କମ୍ପାନୀ କଲର୍?
କମ୍ପାନୀ କଲର୍ ଅଛି।
ଭାଇ, କ'ଣ ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଭର୍ସନରେ ପାଇବେ। ଏଇଟା ହେଉଛି ଆମର ନିଶାନ ମାଇକ୍ରା XV model, petrol ଭର୍ସନରେ ଅଛି। ଗାଡ଼ିରେ ଗୋଟେ ସ୍କ୍ରାଚ୍ ନାହିଁ, ପୁରା ନ୍ୟୁ କଣ୍ଡିସନ। ଛୋଟ ଗାଡ଼ି ଉପରେ ବହୁତ ଭଲ ଗାଡ଼ି ପାଇବେ। ରନିଂ ବି ବହୁତ କମ୍ ଅଛି, 35,000 ନା 40,000 ଭିତରେ ହିଁ ରନିଂ ହେଇଛି। ପୁରା ନୂଆ କଣ୍ଡିସନରେ ଗାଡ଼ି ପାଇବେ।
କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା ଅଛି 2014ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଫାଷ୍ଟ ଓନର ଅଛି। ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି ଓନ୍ଲି 2,85,000, ସେଇଟା ବି ନେଗୋସିଏବଲ୍ ହେଇଯିବ, ଭଲ ଡିସକାଉଣ୍ଟ କରିଦେବି। ଗାଡ଼ି ପୁରା ଟପ୍ କଣ୍ଡିସନ ଅଛି।
2,85,000 ଟଙ୍କା ଅଛି, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ?
ରିଫାଇନାନ୍ସ ବି ହେଇପାରିବ। ଦୁଇ ହଜାର ଚଉଦର ଗାଡ଼ି ନା, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଡିପି କେତେ ଆସିବ? ଆଉ ଲକ୍ଷେ ପଞ୍ଚାଅଶୀ?
ହଁ।
ତା ଆଧାର କେତେ ଆସିବ EMI?
EMI ଆପଣଙ୍କୁ 5,000 6,000 ଭିତରେ ହିଁ ଆସିବ।
5-6 ହଜାର ଆପଣ EMI ଆସିଯିବ, ଆପଣ ନେଇକି ଯାଇପାରିବେ ମାଇକ୍ରା ଗାଡ଼ି ପେଟ୍ରୋଲରେ।
ନିଶାନ।
14ର ଗାଡ଼ି, ଫାଷ୍ଟ ଓନର, 30,000 ମାତ୍ର ଚାଲିଛି। ଆଉ ଭଲ କଣ୍ଡିସନ ବି ଅଛି। ଯଦି ଆପଣ ଚାହୁଁଛନ୍ତି କଣ୍ଡିସନ ଜାଣିବାକୁ, ତାଙ୍କ ସୋରୁମକୁ ଆସନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ତାପରେ ହିଁ ଜାଣିପାରିବେ ଗାଡ଼ି କଣ୍ଡିସନ କେମିତି କ'ଣ ରହୁଛି। ଏପଟ ସାଇଡ଼୍ରେ ଆଉ ଗୋଟେ ଜିପ୍ ରହୁଛି। ଯେଉଁମାନେ ଜିପ୍ ଲଭର ଅଛନ୍ତି, ଏଟାକୁ ଟ୍ରାଏ କରିପାରିବେ। ଗାଡ଼ି କ'ଣ 4x4 ଅଛି?
ନାଇଁ, ସେଟା 4x4 ନାହିଁ, କିନ୍ତୁ ମଡେଲିଂ ହେଇଛି ଏଇଟା।
କିନ୍ତୁ ଆପଣଙ୍କ ଗାଡ଼ିରେ ଟ୍ରାକ୍ଟର ଚକା ମିଳିଯିବ, ଛୋଟ ଚକା। ଆଉ ଗାଡ଼ି ଆପଣଙ୍କର କ'ଣ କେମିତି ଅଛି ଭାଇ? କେଉଁ କମ୍ପାନୀ ଗାଡ଼ି ଅଛି?
ଏଇଟା ମହିନ୍ଦ୍ରା କମ୍ପାନୀ ଅଛି, ମହିନ୍ଦ୍ରା ଜିପ୍ ହିଁ ଅଛି, ତାର ଇଞ୍ଜିନ୍ ହିଁ ଅଛି। ତ ମହିନ୍ଦ୍ରା ଜିପ୍ ଗାଡ଼ି ହିଁ ଅଛି। ତ ଲୋକଙ୍କର ମାଇଣ୍ଡରେ ରହୁଛି ନାଇଁ ଏଇଟା ବାହାରୁ ଆସିଛି କି ମଡେଲିଂ ହେଇଛି। ନାଇଁ, ଏଇଟା ଓଡ଼ିଶା ଗାଡ଼ି ଅଛି। ଏଇଟା ଆମରି ପାଖରେ ଏଇଠି ମଡେଲିଂ କରିଛୁ, ଆମେ ମଡେଲିଂ କରିକି ରଖିଛୁ। ଆର ଆଉଟଫିଟ୍ ଆପଣଙ୍କର ଆଲୋଇଲ୍ ବି ପାଇଯିବେ, ଆଲୋଇ ଟାୟାର ସବୁ କିଛି ନୂଆ ଆସିକି ପଡ଼ିଛି। ପୁରା ମଡେଲିଂ କରିକି ରଖାହେଇଛି ଜିପ୍ ପାଇଁ। ଆପଣ ଲାଇଟିଂ ସେକ୍ସନ୍ ଉପରେ ଦେଖନ୍ତୁ, ଉପରେ ଲାଇଟିଂ, ଆପଣ ତଳେ ପ୍ରୋଜେକ୍ଟର ହେଡ଼ଲାମ୍ପ, ତାପରେ କ୍ରୋମ୍ ଆଇଟମ୍, ହର୍ନ ସବୁ କିଛି ଲାଗିଛି।
ଆମର ଟ୍ରାଡିସନାଲ ଜିପ୍ରେ ଯାହା ଯାହା ଦରକାର ସବୁ ଲାଗିଛି।
ସବୁ ଲାଗିଛି।
ଆଉ ଗାଡ଼ି ଭାଇ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 3,50,000।
3,50,000 ଟଙ୍କାରେ ଆପଣ ପୁରା ଫୁଲି ମୋଡିଫାଏଡ୍ ମହେନ୍ଦ୍ରାର ଜିପ୍ ମିଳିଯାଉଛି। ଆର ପେପର କଥା କହିବ?
ପେପର ସବୁ ଅପ୍ ଟୁ ଡେଟ୍ ଅଛି। ଆର୍ ଆର୍ ଫିଟନେସ୍ ସବୁ 2026 ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ ହେଇକି ଅଛି।
ଆଉ
ତାପରେ ଆର୍ ଆର୍ ଫିଟନେସ୍ ସରିଲା ପରେ କରିବେ। ଏବେ କିଛି ପେପର କିଛି ବି ନାହିଁ।
ଖାଲି ନେବେ, ଚାଲେ।
ନେବେ, ତେଲ ପକେଇ ଚଲେ।
ଆପଣ ଗାଡ଼ି ଯଦି କହିବେ, ଗାଡ଼ି ମାଇଲେଜ ତ ପଚାରିବା କଥା ନା, ତଥାପି ଗୋଟେ ଆଭରେଜ?
ତଥାପି 14 ଆସିବ, 14 ଆସିବ।
ଗାଡ଼ି କିନା ପାୱାର ଜବରଦସ୍ତ ମିଳିଯିବ।
ପାୱାର ଭଲ ପାଇବେ, ଗାଡ଼ି ଭଲ ପାଇବେ, ଲୁକିଂ ଆପଣ ଗାଡ଼ି ଚଲେଇ ଗଲେ ରୋଡ଼ରେ ଆପଣଙ୍କୁ ଯିଏ ନା ସିଏ ଦେଖିବ ଗାଡ଼ିର।
ଆଗକୁ ଇଲେକ୍ସନ ଆସୁଛି, ଯଦି ଆପଣ ଦରକାର ପଡ଼େ, କାର ବଜାର ଅଲରେଡ଼ି ଅଛି ଗୋଟେ ଆମର ଜିପ୍ ଫୁଲି ମଡ଼ିଫାଇ ହେଇକି। ଆଉ ଏଠି ଆଉ ଗୋଟେ ଅଛି ଆମର ଫୋର୍ଡ ଇକୋସ୍ପୋର୍ଟ, ହ୍ୱାଇଟ୍ କଲର୍ ଅଛି। କେଉଁ ମଡ଼େଲ୍ ଅଛି ଗାଡ଼ି ଭାଇ?
ଏଇଟା ଅଛି 2014ର ଗାଡ଼ି। ଫର୍ଡ ଇକୋସ୍ପୋର୍ଟ ଟାଇଟାନିୟମ୍ 1.5 ଅଛି। ଟାଇଟାନିୟମ୍, ହଁ, ଟପ୍ ମଡ଼େଲ। ଟାଇଟାନିୟମ୍ ଅଛି ମାନେ ତ ଟପ୍ ମଡ଼େଲ ହିଁ ଅଛି। ଫିଚର ଟପ୍ ମଡ଼େଲ ତ ଆପଣଙ୍କୁ ପ୍ରଥମରୁ କହି ରଖିଛି, ସବୁ ଫିଚର୍ସ ଆଭେଲେବୁଲ୍ ପାଇଯିବେ ଏୟାର ବ୍ୟାଗ୍ ସହିତ। ଗାଡ଼ି ବି ପୁରା ବହୁତ ଭଲ କଣ୍ଡିସନରେ ରଖାହେଇଛି। ଟପ୍ ମଡ଼େଲ ଯେହେତୁ ଆପଣଙ୍କର ଇକୋସ୍ପୋର୍ଟର ଡିଜେଲ ଭର୍ସନ ରହିବ, ସେକେଣ୍ଡ ଓନର, ହଁ।
ଡିଜେଲ ଭର୍ସନ ଆପଣଙ୍କର ରହିବ, ସେକେଣ୍ଡ ଓନର ଗାଡ଼ି ଅଛି। ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି ଓନ୍ଲି 3,70,000। ସେଇଟା ବି ନେଗୋସିଏବଲ୍ କରିଦେବି, ଭଲ ପ୍ରାଇସ୍ କରିଦେବି।
କେଉଁ ଇୟର କହିଲେ?
2014ର ଗାଡ଼ି।
14ର ଗାଡ଼ି, 3,70,000। 3,70,000, ଫୋର୍ଡ ଇକୋସ୍ପୋର୍ଟ ଟାଇଟାନିୟମ୍ ମିଳିଯାଉଛି ସେକେଣ୍ଡ ଓନରରେ।
ସେକେଣ୍ଡ।
ଗାଡ଼ିଟି ଅଛି, କେତେ ଚାଲିଥିବ ଭାଇ?
ରନିଂ ହେଇଛି ଓନ୍ଲି 60,000 ରନିଂ।
ଗାଡ଼ିଟି 60,000 ଚାଲିଛି।
ଡିଜେଲ ଭର୍ସନ।
ଡିଜେଲ ଏବେ କେତେ ମାଇଲେଜ ଅଛି?
ଆର ସେଇ 18 ଭଳିଆ ଆସିଛି, 17-18 ଆସିବ।
17-18 ମାଇଲେଜ ଆସିବ।
ୟାର ତ ରୋଡ ଗ୍ରିପିଂ ହଉ, ଆପଣଙ୍କର କମ୍ପାକ୍ଟ ଏସ୍ୟୁଭି ଭିତରେ ସବୁଠୁ ବଢ଼ିଆ ଗାଡ଼ି।
ଆଉ ନେଗୋସିଏସନ୍ କ'ଣ ଅଛି?
ବହୁତ ଭଲ ଡିସକାଉଣ୍ଟ କରିକି ଦେବ। ଆର ଯେହେତୁ ଆର ଫାଇନାନ୍ସ ପାଇଁ କେତେଟା କେସ୍ରେ ଆଭେଲେବୁଲ୍ ହେଉନାହିଁ, ମୁଁ ଆପଣଙ୍କୁ ଡିସକାଉଣ୍ଟ ଏମିତି କରିଦେବି, ଆପଣଙ୍କୁ ଫାଇନାନ୍ସ କରିବାକୁ ପଡ଼ିବନି।
ତଥାପି ଯଦି ଜଣେ ଚାହିଁବ ରିଫାଇନାନ୍ସ କରିବା ପାଇଁ?
ହଁ, ସେଇଟା ବି ଯଦି ଭଲ ପ୍ରୋଫାଇଲ୍ ଅଛି, ମୁଁ ସେଇଟା କରେଇଦେବି।
ଏଟା ଫୋର୍ଡ କମ୍ପାନୀ ଯେହେତୁ, ଆପଣ ଟିକେ ଦେଖିବା ପଡ଼ିବ ପ୍ରୋଫାଇଲରେ ରିଫାଇନାନ୍ସ ହେଉଛି କି ନାହିଁ। ଆଉ ନୂଆ ବର୍ଷ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ଗାଡ଼ି କିଣିବା ଉପରେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ଉପରେ?
ଯଦି କିଏ ନ୍ୟୁଲି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ମାନେ ଗୋଟେ ଗାଡ଼ି ପ୍ରଥମ କରିକି ଚଢ଼ିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଉପରେ ପ୍ରିଫର୍ କରନ୍ତୁ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବହୁତ ଭଲ, କାହିଁକିନା ଆପଣ ନୂଆରେ ଯେତିକି ପଇସା ଆପଣଙ୍କ ଖର୍ଚ୍ଚ କରିକି ଗାଡ଼ି ନେବେ ଆଉ ଫାଇନାନ୍ସ କରିକି ଯେତିକି ଇଣ୍ଟରେଷ୍ଟ ଦେବେ, ତାଠୁ ବେଟର୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ନିଅନ୍ତୁ। ଆମର ତ ଗାଡ଼ି ନ୍ୟୁ କଣ୍ଡିସନରେ ରଖାହେଉଛି, ନ୍ୟୁ କଣ୍ଡିସନ ଗାଡ଼ି ପାଇବେ, ବହୁତ ଭଲ ରହିବ। ନୂଆ ବର୍ଷ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ।
ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତେବେ କାର ବଜାର ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେଇ କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ଭାଇ, ଲୋକେସନଟା ଆଉଥରେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରୁ 400-500 ମିଟର ପୂର୍ବରୁ ପଡ଼ିବ। ସମ୍ ହସ୍ପିଟାଲ ଯିବାକୁ ପଡ଼ିବନି, ତା ପୂର୍ବରୁ ପଡ଼ିବ। ରାଇଟ୍ ସାଇଡ଼୍ରେ ଲେଖା ହେଇଛି କାର ବଜାର, ବୋର୍ଡ଼ ଫୋର୍ଡ଼ ମରା ହେଇଛି, ବହୁତ ଭଲ ଜାଣିପାରିବେ। ଯଦି ଆପଣ କଳିଙ୍ଗ ଷ୍ଟୁଡ଼ିଓ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ, ରୋଡ଼ ଉପରେ 400-500 ମିଟର ପରେ, ଆୟୁର୍ବେଦିକ ହସ୍ପିଟାଲ ପରେ ପରେ ପଡ଼ିବ।
ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ମତାମତ ଯେମିତି ହେଲେ ବି ଆମ କମେଣ୍ଟ ବକ୍ସରେ ଦିଅନ୍ତୁ, ଆମକୁ ବହୁତ ସହାୟକ ହେବ। ତେବେ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ବି ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଆପଣ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ଆମର ଏବାଉଟ୍ ସେକ୍ସନରେ ନମ୍ବର ଅଛି, ଆମକୁ ଯାଇକି କଣ୍ଟାକ୍ଟ କରିପାରିବେ। ବାରମ୍ବାର କହୁଛି, ଲୋକେସନ୍ ଆଉ ନମ୍ବର ସ୍କ୍ରିନ୍ରେ ହିଁ ଅଛି, ଭିଡ଼ିଓରେ ହିଁ ଅଛି, ଆଉ ଡେସ୍କ୍ରିପସନ୍ରେ ନାହିଁ। କେବଳ ଆପଣଙ୍କୁ ଭିଡ଼ିଓରେ ହିଁ ମିଳିଯିବ ଲୋକେସନ୍ଟା ଆଉ ନମ୍ବରଟା। ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ରହିଲୁ, ନମସ୍କାର।
ନମସ୍କାର।